Hello students, welcome to our Pindua Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜି ଦେଖମା OSSSC ର ଯାହା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, 2013 ରୁ ନେଇକି 2023 ଯାଏଁ ଯାହା ବି କ୍ୱେଶ୍ଚିନ୍ସ ଆସିଛି, ସବୁ କ୍ୱେଶ୍ଚିନ୍ସର ଆରିଥମେଟିକ୍ ପାର୍ଟ ଆମେ ନେଇକି ଆସମା। ଆଉ ପର ଡେ ଆମେ 20 20 କ୍ୱେଶ୍ଚିନ୍ସ ନେଇକି ଆସିଛୁ। ଆଜି ଥିବା ଆମର ପ୍ରାକ୍ଟିସ୍ ସେଟ୍ 2, ହେଲା କି ନାଇଁ? ଏଇଟା ତମର ପୁରା ବହୁତ ୟୁଜଫୁଲ୍ ଥିବା, ଯେନ୍ଟା କି ଅପକମିଂ ଅଛି RI, ARI, ଅମିନ, ଆଉ ତାର ସାଙ୍ଗରେ ସାଙ୍ଗରେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LI ଲାଗିବି, ହେଲା କି ନାଇଁ ହେଲା? ଏଇସବୁ କରିକି ଚାଲ ତ ତମକେ ଲାଗବା କି ଆମେ 20 ଆଉଟ୍ ଅଫ୍ 20 ପୁରା ସ୍କୋର କରି ପାରମା କି 25 ଆଉଟ୍ ଅଫ୍ 25 ପୁରା ସ୍କୋର କରି ହେଇଯିବା, ବୁଝିଲା କି ନାଇଁ? କାହିଁକି ଏସବୁ ଲାଟେଷ୍ଟ କ୍ୱେଶ୍ଚିନ୍ ଅଛି, ଯାହା ବି OSSSC conduct କରେଇଛି ଜଷ୍ଟ, ହେଲା କି ନାଇଁ ହେଲା? ଟୋଟାଲ ସବୁ କ୍ୱେଶ୍ଚିନ୍ ଦେଖିକି ଚାଲମା। ତ ଚାଲ ଷ୍ଟାର୍ଟ କରୁ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଲା, the volume of a cube is 5.2 cm cube, the total surface area of the cube is। ଗୁଟେ କ୍ୟୁବ୍ ଆମେ ଫାର୍ଷ୍ଟ ବାହାର କରୁ। ଗୁଟେ କୁହାଯାଇଛି କ୍ୟୁବ୍ର ଆୟତନ ଦିଆହେଇଛି, ଗୁଟେ କ୍ୟୁବ୍ର ଦିଆହେଇଛି ଆୟତନ। ତ ମନେକର ଏଇଟା ମୁଇଁ ଗୁଟେ ନେଇଗଲି କ୍ୟୁବ୍, ହେଲା କି ନାଇଁ ହେଲା? ଗୁଟେ ଏଠି କୁହାଲା ଗୁଟେ କ୍ୟୁବ୍ ଅଛି ଆଉ ତାର ଭଲ୍ୟୁମ୍ ମାନେ ହେଲା ଆୟତନ। ଆୟତନ କାହା କୁହାଯିବା? ତାର ଭିତରେ ଯେତ୍କି ବି ପାଣି ଧରବା ନା, ତାକେ କୁହାଯିବା ତାର ଆୟତନ। ତ ରେଗୁଲାର ସେପ୍ର ତ ଆୟତନ ଲାଗି ଫର୍ମୁଲା ଅଛି, ଯେନ୍ତା କି ୟାର ଫର୍ମୁଲା କାଣା? ୟାର ଫର୍ମୁଲା ହେଇଗଲା ସାଇଡ୍ର କ୍ୟୁବ୍। ୟାର ଭଲ୍ୟୁମ୍ର ଫର୍ମୁଲା ହେଲା ସାଇଡ୍ର କ୍ୟୁବ୍। ଗୁଟେ ସାଇଡ୍ ଯାହା ଥିବା, ତାର ଯଦି ମୁଇଁ କ୍ୟୁବ୍ ବାହାର କଲି, ମାନେ ସେଇ ଜିନିଷଟାକେ 3 ଟାଇମ୍ସ ମଲ୍ଟିପ୍ଲାଏ କଲି, ତେବେ ବାହାରି ଯିବା ସେଠି ଭଲ୍ୟୁମ୍। ତ ଭଲ୍ୟୁମ୍ କେତେ ଦିଆହେଇଛି? 512 cm cube, 512 cm cube। ଆଉ ମୁଇଁ ଜାଣିପାରୁଛି କି 512ଟା କାହାର କ୍ୟୁବ୍? cm cube। ତ 512ଟା କାହାର କ୍ୟୁବ୍? 8ର କ୍ୟୁବ୍। ତ ତମେ ଏଇଠି କହିପାରବ କି ଗୁଟେ ସାଇଡ୍ ଇକ୍ୱାଲ୍ ଟୁ ହବା 512ର କ୍ୟୁବ୍ ରୁଟ୍, 512ର କ୍ୟୁବ୍ ରୁଟ୍। 512ଟା କାହାର କ୍ୟୁବ୍? 8ର କ୍ୟୁବ୍। ତ ତମେ କହିପାରବ କି ମୁଇଁ ଜାଣିପାରିଲି ଗୁଟେ ସାଇଡ୍ ହେଲା 8 8 ସେଣ୍ଟିମିଟରର, 8 8 କାଣା ସେଣ୍ଟିମିଟରର ଗୁଟେ ଗୁଟେ ସାଇଡ୍, ବୁଝିଲା କି ନାଇଁ ହେଲା? ତାରପରେ ସେ ମତେ ପଚାରିଲା କି ଟୋଟାଲ ସର୍ଫେସ୍ ଏରିଆ ବାହାର କରିକି ବତା। ତ ମୁଇଁ କହୁଛି କି ଏଠି କେତେଟା ଏରିଆ ଲାଗିଛି ଦେଖମା ଆମେ। ଦେଖ, ଏଇଟା ଗୁଟେ ସିଟ୍ ଲାଗଲା, ଏଇଟା ଗୁଟେ ସ୍କୋୟାର ସିଟ୍ ଲାଗିଛି, ଏଇଟା ଗୁଟେ କାଣା ଲାଗିଛି? ସ୍କୋୟାର ବାଲା ଗୁଟେ ସିଟ୍ ଲାଗିଛି। ଏନ୍ତା କେତେଟା ସିଟ୍ ଲାଗିଛି ଏଇଠି? ଛଅଟା ସିଟ୍ ଲାଗିଛି। ହେଲେ ଯାଇକି ଗୁଟେ କ୍ୟୁବ୍ ଫର୍ମେସନ ହବା। ମାନେ ଇଆଡୁ ଗୁଟେ, ଯେନ୍ତା କି ତମେ ବିସ୍କୁଟ ପେଟି ଦେଖିଥିବ, ତମେ ଭାବ ନା ପେଟି କେତେଟା ଥାଏ? ଏଇ ସାଇଡ୍ ଗୁଟେ କଭର, ଇଆଡେ ଗୁଟେ କଭର, ଦୁଇଟା ହେଇଗଲା, ଇଆଡେ ଗୁଟେ, ଇଆଡେ ଗୁଟେ, ଚାରିଟା ହେଇଗଲା, ଉପରେ ଗୁଟେ, ତଳେ ଗୁଟେ। ତ ଟୋଟାଲ ଛଅଟା ସ୍କୋୟାର ଲାଗିକି ଗୁଟେ କ୍ୟୁବ୍ ଫର୍ମେସନ ହେଲା, ବୁଝିଲା କି ନାଇଁ? ତ ଏଇ ଟାଇପର କେତେଟା ଥିବା? ଛଅଟା। ତ ମୁଇଁ କହୁଛି ଗୁଟେ ସ୍କୋୟାର ଟାଇପର କେତେଟା ସ୍କୋୟାର ଥିବା ଏଇଠି? ଛଅଟା। ତ ମୁଇଁ ଦେଖିବି କି ଏଇ ସ୍କୋୟାରରେ କେତେ ଏରିଆ କଭର ହଉଛି, କାହିଁକି ମତେ ଟୋଟାଲ ଏରିଆ ମାଗଲା, ମାନେ ଏଇ ଟାଇପର ପୁରା ଟୋଟାଲ ବାହାରେ ବାହାରେ ଯାହା ବି ଏରିଆ ଅଛି। ମନେକର ତମେ ଗୋଟେ ଘର ଅଛି, ତାକେ କଲର ମାରବାର ଅଛି, ବାକି ତଳେ ବି ଉପରେ ବି ସବୁଆଡୁ କଲର ମାରବ। ଗୋଟେ ତମକେ କ୍ୟୁବ୍ ଦିଆହେଲା, ତମେ କହିବ କି ତାକେ କଲର ମାରବାର ଅଛି, ନା କି ରୁବିକ୍ କ୍ୟୁବ୍ ଦେଖିଛ ନା, କି ଲୁଡୁ ଗୁଟି ହେଲା, ତାକେ ତମକେ କ୍ୟୁବ୍ ମାନେ ପୁରା କଲର ମାରବାର ଅଛି, ତ ତମେ ପୁରା ଟୋଟାଲ ବାହାରେ ବାହାରେ ପୁରା ସବୁଆଡେ ମାରବ। ତ ସେଇଟା କୁହାଯିବା ଟୋଟାଲ ସର୍ଫେସ୍ ଏରିଆ। ତ ସିଏ କେନ୍ତା ବାହାରେ? 6a square ହୁଏ, କାହିଁକି କି ଗୁଟେ ସ୍କୋୟାରର ଏରିଆ ହେଲା a square. ଆଉ ଏଇ ଟାଇପର କେତେଟା ଅଛି? ଛଅଟା ଅଛି, ହେଲା କି ନାଇଁ ହେଲା? ତ total surface area of a cube ହବା କାଣା? Total surface area of a cube ହେଇଯିବା 6a square। କେତେ ହେଇଯିବା? 6a square। ମତେ ବତାଅ, a square, a ର ଭ୍ୟାଲୁ ତ ମୁଇଁ ଜାଣିପାରିଲି 8, ତ a ର ସ୍କୋୟାର, 8 ର ସ୍କୋୟାର କେତେ ହେଇଯିବା? 64 cm square, 64 cm square, ଆଉ ଇଣ୍ଟୁ 6। ତ 6 ଚଉକ 36 ଆଉ 37 38, ତ 380, 8 6 ଚଉକ କେତେ? 24। ମାନେ ଆନ୍ସର କେତେ ଆସବା? 384 cm square। Option D ତମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନାଇଁ? ହେଇଗଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଚାଲ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼େ ଯିମା। ସେକେଣ୍ଡ କ୍ୱେଶ୍ଚିନ୍ କୁହାଲା, a piece of a iron whose length, breadth and height are 44 centimeter, 42 centimeter, 21 centimeter respectively is molded into a sphere. The radius of the sphere is। ମାନେ ଏଇଠି କୁହାଲା କି ଏଇଠୁ ମୁଇଁ ଏଇଟା ଜାଣିପାରୁଛି ଗୋଟେ ଆଇରନ୍ ରଡ୍ ଅଛି, ଆଉ ଯାହା ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଇଛି। ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଲା, ତାର ମାନେ ମୁଇଁ ଜାଣିପାରୁଛି କି ଏଇଟା ଗୋଟେ କ୍ୟୁବଏଡ୍ ସେପ୍ରେ ଥିବା, କନଫର୍ମ କ୍ୟୁବଏଡ୍ ସେପ୍ରେ ଥିବା, ବୁଝିଲା କି ନାଇଁ ହେଲା? ଯଦି ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଲା, ତ ମୁଇଁ ଏଇଠି କହିପାରିବି କି ଏ ଗୋଟେ କ୍ୟୁବଏଡ୍ ସେପ୍ରେ ଥିବା। ଏନ୍ତା କିଛି ମନେକର ଅଛି, ଏଇଟା ଗୋଟେ ଲୁହା ରଡ୍ଟା ଅଛି, ହେଲା କି ନାଇଁ? ଲୁହା ପିସ୍ଟା ଅଛି, ରଡ୍ ବୋଲି କହିନି, ପିସ୍ ଗୋଟେ ଅଛି, ଯେ କି ତାର ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଇଛି। ତ ତମେ କହିବ କି ଏଇଟା ତାର ଲେନ୍ଥ ହେବା, ଆଉ ଏଇଟା ହେଇଯିବା ତାର ବ୍ରେଥ୍, ଆଉ ଏଇଟା ହେଇଯିବା ତାର ହାଇଟ୍, ହେବା କି ନାଇଁ ଲେନ୍ଥ, ବ୍ରେଥ୍, ହାଇଟ୍? ଆଉ ଏଇଠି କହିଲା କି ଲେନ୍ଥ, ବ୍ରେଥ୍, ହାଇଟ୍ ଦିଆହେଇଛି 44, 42 ଆଉ 21। ଇଏ ଗଲା 44, ଆଉ ଇଏ ହେଲା 42, ଆଉ ଇଏ ହେଲା 21, ଆଉ ସବୁ ସେଣ୍ଟିମିଟରରେ ଦିଆହେଇଛି। ଇଏ ବି ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର, ଆଉ ଏଇଟା ବି ହେଲା ସେଣ୍ଟିମିଟର। ଏତିକି ହେଲା କି ନାଇଁ ହେଲା? ହେଇଗଲା। ତାପରେ ସେ କହିଛି କି ଏଇଟା ନା ମୋଲ୍ଡ କରାଯିବା। ମୋଲ୍ଡ କରାଯିବା ମାନେ ଏଟାକେ ପୁରା ନା ଆଉ ଗୋଟେ ରିକାଷ୍ଟ କରାଯିବା। ରିକାଷ୍ଟ ମାନେ ପୁରା ଟୋଟାଲଟାକେ ମେଲ୍ଟ କରାହବା, ଆଉ ଗୋଟେ ସ୍ପିୟର ବନାଯିବା। ଗୋଟେ ପୁରା ରିକାଷ୍ଟ କରାଯିବା ମାନେ ବୁଝିପାରୁଛ ତ? ଏଟାକେ ନା ପୁରା ମୋଲ୍ଡ କରିକି ତମେ ଗୋଟେ ଗୋଲ ବନେଇବ। ଏଇଟା କ୍ୱେଶ୍ଚିନରେ କୁହାଗଲା।
ତ ମତେ ଏଇଟା କାଣା କରବାର ଲାଗି ପଡ଼ବା? ମନେକର ତମେ ଲୁହା ନେଇକି ଯାଇଛ ଆଉ ତୁମେ ତାକେ ରିକାଷ୍ଟ, ଅଲଗା ଗୋଟେ ଜିନିଷ କାଷ୍ଟ କରବାର ଅଛି, ତ ଏଟା ନା ପୁରା ଟୋଟାଲ ଲୁହା ସବୁ କାଣା କର, ମେଲ୍ଟ କଲ, ଆଉ ତାରପରେ ଏଇଟା ଫର୍ମ ହବା। ମାନେ ଏଇଠି ଟୋଟାଲ କାମ ହବା ଭଲ୍ୟୁମର। କାହାର କାମ ହବା? ଭଲ୍ୟୁମର କାମ ହବା। ଯେତେବେଳେ ଲୁହାଟା ରିକାଷ୍ଟ କରା ହେଇକି ଭଲ୍ୟୁମ ମାନେ ରିକାଷ୍ଟ କରାଯାଉଛି, ତେବେ ଭଲ୍ୟୁମର କାମ ହଉଛି। ଧ୍ୟାନ ସେ ରହନ୍ତୁ। ବାକି ଏଇଠି ବହୁତ ଟାଇମ୍ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରେ କି ଏଇ ଜିନିଷଟାକେ ତମ ପାଇଁ ଆରଆଇରେ ଆସିଥିଲା ଏନ୍ତା କ୍ୱେଶ୍ଚିନ୍, ଯଦି ଏଟା ଉଡ୍ ଦିଆ ହେଇତା, କାଠ ଦିଆ ହେଇତା, ହେଲେ ଏନ୍ତା ଜିନିଷ ନାଇଁ ହେଇତା। କାହିଁକି ଏଇ କାଠଟାକେ ମୁଇଁ ଗରମ କରିବି ତ ସେ ତଗଳେ ନାଇଁ ନା, ପୁଡ଼ିଯିବା, ପୁରା ସବୁ ସରିଯିବା। ତାକେ ରିକାଷ୍ଟ କେନ୍ଠୁ କରାଯିବା? ଯଦି କାଠ ଥିତା ତ ମୁଇଁ ତାକେ ସାଇଡ୍ ସାଇଡ୍ରୁ କାଟିକି କରିତି, ମାନେ ସେଠି ଭଲ୍ୟୁମ୍ କମିଥିତା। ବାକି ଏଇଠି ସେମ୍ ଭଲ୍ୟୁମ୍ ଆସବା, କାହିଁକି ରିକାଷ୍ଟ କରାହେଇଛି, ବୁଝିଲା କି ନାଇଁ? ତ ସେମ୍ ଭଲ୍ୟୁମ୍ ଯଦି ଆସୁଛି, ମୁଇଁ ଜାଣିଛି ୟାର ଭଲ୍ୟୁମ୍ ହେଲା length into breadth into height, length into breadth into height ହେଲା ଭଲ୍ୟୁମ୍। ତାମାନେ ମୁଇଁ ଜାଣିପାରିଲି ୟାର ଭଲ୍ୟୁମ୍ ହେଇଗଲା ଏତ୍କି, ମାନେ ଏଇଠି ଏତ୍କି ଲୁହା ଲାଗିଛି। ଆଉ ସେମ୍ ଲୁହା ଏଠି ବି ଲାଗିଛି, ତ ୟାର ଭଲ୍ୟୁମ୍ କେତେ? 4/3 pi r cube, 4/3 pi r cube। ଆଉ ମତେ ଏଇଟା ହିଁ ମାଗିଛି। ତାରପରେ କୁହାହେଇଛି କି the radius of the sphere is, ୟାର ରେଡିୟସ୍ ବାହାର କରିକି ବତାଅ, ଏଇଟା ମତେ କୁହାହେଇଛି। ୟାର ରେଡିୟସଟା ବାହାର କରିକି ବତାଅ, ଏଇଟା ମତେ କୁହାହେଇଛି। ୟାର ରେଡିୟସ୍ କେତେ ହେବା, ଯେନ୍ଟା କି ମତେ ଆର୍ କ୍ୟୁବ୍ ବାହାର କରବାର ଅଛି, ମାନେ ଏଇଠୁ ଆର୍ ବାହାର କରବାର ଅଛି, ବୁଝିଲା କି ନାଇଁ ହେଲା? ତ ମୁଇଁ ଜାଣିଛି length into breadth into height ହେଲା। ଲେନ୍ଥ କେତେ ହେଲା? ଲେନ୍ଥ ହେଲା 44, ବ୍ରେଡ୍ଥ ହେଲା କେତେ? 42, ଆଉ ହାଇଟ୍ ହେଲା 21 ହେଲା। ଇଏ ଭଲ୍ୟୁମ୍ ଯାହା ଲାଗଲା, ଏସବୁ ମଲ୍ଟିପ୍ଲାଏ କର ନା, ଏନ୍ତା ହିଁ ରଖ, କାହିଁକି ମତେ ଜଣା ଅଛି ଯେନ୍ଟା ଆଗରେ କଟବାର ଅଛି, ମୁଇଁ ତାକେ ଆଗରୁ କାଟେ ନାଇଁ, ମଲ୍ଟିପ୍ଲାଏ କରେ ନାଇଁ, ହେଲା କି ନାଇଁ? ତ ଇଏ ଆସବା 4/3, ପାଇର ଭ୍ୟାଲୁ ହେଲା 22/7, ଆଉ ଆର୍ କ୍ୟୁବ୍, ଆର୍ କ୍ୟୁବ୍ଟା ଆର୍ କ୍ୟୁବ୍ ହିଁ ରଖବାର୍କେ ଦିଅ, ହେଲା କି ନାଇଁ ହେଲା? ତ ଏଇଠି ଦେଖ, ମୁଇଁ କାଣା କହୁଛି, 22ରେ ଯଦି କାଟିବି ତ 22 ଦୁଇ ଗୁଣେ ହେଲା 44, ହେଲା କି ନାଇଁ ହେଲା? 2ରେ କାଟିଲି ତ 2 ଦୁଇ ଗୁଣେ ହେଲା 4, ଫେର୍ 2ରେ କାଟିବି ହେଲେ 2 21 ହେଇଗଲା ଇଏ, ହେଲା। ଏଇ ଦୁଇଟା ଯଦି ଗୁଣନ ହେଲା ତ 7 ଗୁଣନ 3 ହେଲା 21। ଏଇ 21ଟା ଇଆଡ଼େ ହରଣ ହେଇକି ଅଛି, ଇଆଡ଼େ ଆସିଲେ ଗୁଣନ ହେଇଯିବା, ତ ଇଆଡ଼େ ଗୁଣନ ହେଇଗଲା, 21 ହେଇଗଲା, ଏଇ 21ଟା ଇଆଡ଼େ ଆସିଲା। ତ ମତେ ବତାଅ ଏଇଟା କାହାର କ୍ୟୁବ୍ ହେଲା? ମତେ ତ ଏଇଠୁ ପୁରା ଦେଖାଯାଉଛି 21ଟା ତିନି ଥର ଅଛି, ଅଛି କି ନାଇଁ? ଗୋଟେ ହିଁ ସଂଖ୍ୟା ତିନି ଥର ମଲ୍ଟିପ୍ଲାଏ ହେଲେ ନା ଯାଇକି କ୍ୟୁବ୍ ହବା। ତ ତମେ କହିବ କି ଆର୍ ର ଭ୍ୟାଲୁ ଏଇଠୁ କେତେ ହେଇଯିବା? 21, 21 ସେଣ୍ଟିମିଟର। ତ ଆନ୍ସର କେନ୍ଟା ହେଇଯିବା? ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ହେଲାନି? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି root 5 plus root 3 by root 5 minus root 3 plus root 5 minus root 3 by root 5 plus root 3। ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଆସବା ନା, ଏଠି ଗୋଟେ କନସେପ୍ଟ ଅଛି, ଏତ୍କି ଜାଣିକି ଚାଲିଥାଅ, ଏଇ କନସେପ୍ଟଟା ଜାଣିଥାଅ, ବୁଝିଲା କି ନାଇଁ କି? ଏଠି ତ ଆନ୍ସର ତୁମେ ଭର୍ବାଲି ବାହାର କରିପାରବ କି ଆନ୍ସର 8 ହେଇଯିବା। କେନ୍ତା 8 ହେବା? 8 କେନ୍ତା ହେବା, ଏଟା ବି ମୁଁ ବତାଉଛି। ଦେଖ, ମୁଇଁ ଏଠି ଲେଖିଛି 2 into 5 plus 3 by 5 minus 3। ତ 5 minus 3 equal to 2 ହେଲା, ଆଉ 5 3 ମିଶିକି 8 ହେଲା, ଏତ୍କିରେ ଆନ୍ସର ବାହାରିଗଲା। ବାକି ଏଇ ଜିନିଷ ଜାଣବାର ଲାଗି ନା ତୁମକେ କନସେପ୍ଟ ଏଟଲିଷ୍ଟ ଜାଣବାର ଅଛି, ହେଲା କି ନାଇଁ ହେଲା? ତ କନସେପ୍ଟ କେନ୍ତା ଥିବା ଦେଖ, ମୁଇଁ ତୁମକେ ଏଇଟା ନା ଗୋଟେ ଆଲଫାବେଟ୍ ନେଇକି ଚାଲୁଛି, root a plus root b by root a minus root b। ଏସବୁ କନସେପ୍ଟ ନା ମନେ ରଖିଦିଅ ଏକାଥରରେ, ହେଲା କି ନାଇଁ ହେଲା? ଏକ୍ଜାମରେ ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ପଚାରବ, ଆନ୍ସର ଡାଇରେକ୍ଟ ବାହାର କରିପାରବ ତମେ, ହେଲା ତ? ତାରପରେ plus root a minus root b by root a plus root b। ତ ତମେ ଯଦି ଏଡିସନ କରା ହୁଏ ତ ତମର ଫାର୍ଷ୍ଟ ହିଁ କାମ ହେଲା କି ଏଲସିଏମ୍ ନିଆବା। ଏଲସିଏମ୍ ମାନେ ହର ସମାନ କରବ। ତ ଏଇଠି ଏଇ ଦୁଇଟାର ମଲ୍ଟିପ୍ଲିକେସନ ହେଇଯିବା ଏଲସିଏମ୍ ନେବ ବୋଲେ, ଏଇ ଦୁଇଟାର ମଲ୍ଟିପ୍ଲିକେସନ ହେଇଯିବା ଏଲସିଏମ୍ ନେବ ବୋଲେ, ହେଲା କି ନାଇଁ ହେଲା? ତ ଇଏ ଆସିଲା a minus b into a plus b। ତ ତୁମେ କହିବ କି a square minus b square ଆସବା, ରୁଟ୍ a ର ସ୍କୋୟାର ମାଇନସ୍ ରୁଟ୍ b ର ସ୍କୋୟାର, ହେଲା କି ନାଇଁ ହେଲା? ଆଉ ଇଏ ଆସିକି ୟାର ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବା, ତ root a plus root b ର whole square, root a plus root b ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ଯାଇକିନା ୟାର ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବା, ତ root a minus root b ର ସ୍କୋୟାର। ଏତିକି ହେଲା କି ନାଇଁ କି? ଆମେ ଗୋଟେ ପେଜ୍ ଏଡ୍ କରୁଛୁ, ହେଲା ତ? ଉପରେ ଥିଲା root a plus root b ର square plus root a minus root b ର square divided by root a ର ସ୍କୋୟାର ମାଇନସ୍ ରୁଟ୍ b ର ସ୍କୋୟାର। ଏଟା କାହିଁକି ଆସିଲା ମୁଇଁ କହୁଛି, ତଳଟା ଦେଖ। ଏଠି ଯଦି a square minus b square ହେଲା, ତ ଏଇଟା ହିଁ ତ ଲେଖା ହେଇଛି, କାହିଁ ଗଲା? ରୁଟ୍ a ର ସ୍କୋୟାର ମାଇନସ୍ ରୁଟ୍ b ର ସ୍କୋୟାର, ହେଲା କି ନାଇଁ ହେଲା? ତ ତମେ ଏଇଠି କହିପାରବ କି ଯେତେବେଳେ ଏଇ ବ୍ରାକେଟଟା ଖୋଲିବି, ଏଇଟା ଖୋଲିବି ତ a plus b ର ହୋଲ୍ ସ୍କୋୟାର ଅଛି, ତ ତୁମେ କହିବ କି ରୁଟ୍ a ର ସ୍କୋୟାର a ହେଇଯିବା, ରୁଟ୍ b ର ସ୍କୋୟାର b ହେଇଯିବା, ପ୍ଲସ୍ 2 ରୁଟ୍ ଇଣ୍ଟୁ ab। ଏଇଟା ହେବା କି ନାଇଁ ହୁଏ? ହେବା। ତାପରେ ପ୍ଲସ୍ ଇଏ ଆସବା ରୁଟ୍ a ର ସ୍କୋୟାର a, root b ର ସ୍କୋୟାର b, minus 2 root ab। ଏତିକି ହେଲା କି ନାଇଁ ହେଲା? ଆଉ ଡିଭାଇଡେଡ୍ ବାଇ ରୁଟ୍ a ର ସ୍କୋୟାର କେତେ ହେଇଯିବା? A, root b ର ସ୍କୋୟାର b ହେଇଯିବା। ତ ଇଏ ଦେଖ, ଏଇ ଦୁଇଟା କଟଲା, କଟଲା କି ନାଇଁ କଟଲା? ହେଲେ କେତେ ହେଲା କି ଏଇଠି a ଆଉ a ମିଶିକି ଦୁଇଟା a plus ଦୁଇଟା b divided by a minus b। ଏତିକି ହେଲା କି ନାଇଁ ହେଲା? ତମେ ଏଇଟାକେ ଏଇଟା ସଲ୍ଭ କରିକି ଲେଖିପାରିବେ କି ଲାଷ୍ଟରେ 2 into a plus b by a minus b। ଏଇଟା ହେଲା ତୁମର କନସେପ୍ଟ। ଏତିକି ଜିନିଷ ତୁମକୁ ଆଉଟପୁଟ୍ ଦରକାର। ଲାଷ୍ଟ ଆଉଟପୁଟ୍ରେ ତୁମେ କାମ କରବ ଖାଲି, ଆନ୍ସର ଜଲ୍ଦି ଜଲ୍ଦି ହେବା। ଆଉ ଏଇଟାକେ ହିଁ ଟ୍ରିକ୍ସ କୁହା ହୁଏ, ବୁଝିଲା କି ନାଇଁ? ଅଲଗା କିଛି ଦୁନିଆ ଭର ଟ୍ରିକ୍ସ ଥୋଡ଼ି ଅଛି, ଯେନ୍ଟା ଏଇ ବେସିକ୍ରୁ ହିଁ ଆସୁଛି, ସେଟାକେ ହିଁ ଟ୍ରିକ୍ସ କୁହାହଉଛି। ତ ଯଦି ମୁଇଁ ମନେକର ଏଇଠି ଏଇଟା କହିବାର ଲାଗି ଚାହିଁବି ସିଧା ସିଧା ଆଉଟପୁଟ୍, ଯଦି ଏଇଠି କୋଶ୍ଚିନ୍ ଦିଆ ହେଇତା କି root a plus root b by root a minus root b plus root a minus root b by root a plus root b, ତ ତୁମର ଆନ୍ସର ଡାଇରେକ୍ଟ ଆସିତା 2 into a plus b by a minus b। ଏଇଟା ଡାଇରେକ୍ଟ ଆଉଟପୁଟ୍। ତୁମକୁ ଏତିକି ଲର୍ନ କରବାର ଅଛି, ଏସବୁ ମନେ ରଖବାର ଅଛି, ବୁଝିଲା କି ନାଇଁ ହେଲା? ବହୁତ ଥର ପ୍ରାକ୍ଟିସ୍ କରିଦିଅ ତ ଆନ୍ସର ତୁମର ବାହାରି ଯିବା। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିବା ତୁମର ଲାଗି, ହେଲା କି ନାଇଁ? OSSSC, OSSC ଯିଏ ଏକ୍ଜାମ ଦଉଛ, ଏଇ କୋଶ୍ଚିନ୍ ତୁମକୁ ବାର ବାର ଦେଖବାର୍କେ ମିଳବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଆଉ ଏଇଟା ଦେଖ କେତେ ଟାଇମ୍ ଲାଗବା। ତମେ ଯଦି ଏଇ ହିସାବରେ କରବ ତ ତମେ ଟାଇମ୍ ନେବ, ବାକି ଯଦି ଆଉଟପୁଟ୍ ତମେ ଜାଣିଛ, ଆନ୍ସର ଡାଇରେକ୍ଟ ଲେଖିପାରବ 8, ଯେନ୍ତା ଆମେ କରିଦେଲା, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ କୁହାଲା, if a is to b equal to 2 is to 3, then find the value of 5a minus 2b is to a plus 3b। ଏଠି କୁହାଲା a is to b ର ଭ୍ୟାଲୁ ଦିଆହେଇଛି, ଆଉ ମତେ ମାଗିଛି 5a minus 2b, 5a minus 2b is to a plus 3b। ଏଇଟା ମତେ ମାଗିଛି। ଆଉ ମତେ a ର ଭ୍ୟାଲୁ କେନ୍ଟା ବା, ତୁମେ ଡାଇରେକ୍ଟ ନେଇଯାଅ a ର ଭ୍ୟାଲୁ 2 ଆଉ b ର ଭ୍ୟାଲୁ 3, ଆଉ ଆଣିକି ପୁଟ୍ କରିଦିଅ, ଆନ୍ସର ବାହାରିଯିବା। ତ a ର ଭ୍ୟାଲୁ ହେଲା 2, ତ ତୁମେ କହିବ କି 5 ଗୁଣନ 2, ଆଉ b ର ଭ୍ୟାଲୁ ହେଲା 3, ତ ମାନେ 2 3 6, ତାମାନେ ହେଲା ଇଏ 5 ଦୁଗୁଣେ 10 ଆଉ ମାଇନସ୍ 6, 10ରୁ 6 ଗଲେ କେତେ ହେବା? 4। ତାମାନେ ମୁଇଁ ଫାଷ୍ଟ ଅନୁପାତ ଜାଣିପାରିଲି 4 ହେଲା, ହେଲା କି ନାଇଁ ହେଲା? ସେକେଣ୍ଡଟା ଏଇଟାର a ର ଭ୍ୟାଲୁ କେତେ? 2, ଆଉ b ର ଭ୍ୟାଲୁ ହେଲା 3, ତ 3 ଗୁଣନ 3 ଯେ 9, ଆଉ 9 2 ମିଶିକି 11। ତ ଆନ୍ସର କେତେ ହେଇଗଲା? 4:11 ଆନ୍ସର ହେଇଗଲା। ଆନ୍ସର କେତେ? ଅପସନ୍ ସି ତୁମର ଆନ୍ସର ହେଇଯିବା 4:11। ହେଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ। ଏଠି ଇଜି ଇଜି ଟାଇପର କ୍ୱେଶ୍ଚନ ଆସେ, ବେଶୀ କମ୍ପ୍ଲେକ୍ସ ଆଡ଼େ ଯାଏନି। ତାରପର କ୍ୱେଶ୍ଚନ ଦେଖ, ଏଠି କୁହାଲା କି 27 ର ପାୱାର 1 to the power 27 ର ପାୱାର 1 ହୋଲ୍ 1 ବାଇ 3 ହେଲା ଇଣ୍ଟୁ 1 ବାଇ 9 ର ଅଣ୍ଡର ରୁଟ୍, ତାପରେ ଲେଖା ହେଲା ଡିଭାଇଡ। ଏଇଟା ନା ପାୱାର ଦେଖ ମାଇନସରେ ଦିଆହେଇଛି, ଏଟାର ପାୱାର କାହିଁରେ ଦିଆହେଇଛି? ମାଇନସରେ। ମାଇନସଟାକେ ଯଦି ପ୍ଲସ୍ କରବାର ଅଛି ତ ମୁଇଁ କହିବି କି 1 ବାଇ 81 ର ପାୱାର 1 ବାଇ 4 ହେଲେ ସେ ପ୍ଲସରେ ଆସିଗଲା, ହେଲା କି ନାଇଁ ହେଲା? ଫାଷ୍ଟ ଦେଖ, ତୁମେ ବଡମାସ ରୁଲ୍ ଯଦି ଜାଣିଛ ତ ଫାଷ୍ଟ ତ ଡିଭିଜନ ହବା, ତାର ମାନେ ଫାଷ୍ଟ ମୁଇଁ ଏଇ ଦୁଇଟାକେ ସଲ୍ଭ କରିବି, କରିବି କି ନାଇଁ କରେ? ତ ମୁଇଁ ଯଦି ଏଇ ଦୁଇଟାକେ ସଲ୍ଭ କଲି, ୟାର ଭ୍ୟାଲୁ ଆସିଲା 1 ବାଇ 3 ଆଉ ଡିଭାଇଡ ୟାର ବି ଭ୍ୟାଲୁ କେତେ ଆସବା କି 81 ମାନେ ହେଲା 3 ର ପାୱାର 4, 81 ମାନେ ହେଲା 3 ର ପାୱାର 4 ହେଲେ ହେଲା 81, ଆଉ ଉପରେ 1 ବାଇ 4 ବି ଅଛି। ତ ଏଇ ଦୁଇଟା କାଣା କରା ହୁଏ? 3 ର ପାୱାର 4 ଇଣ୍ଟୁ 1 ବାଇ 4, ତ 4 4 କଟଲା, ତ ବଳଲା କେତେ ଆଉ? 3। ତ ମୁଇଁ କହିବି କି ଏଠି 1 ବାଇ 3 ହେବା। ଆଉ ଯଦି ସେମ୍ ନମ୍ବର ଡିଭାଇଡ ହଉଛି, ଯାହା ନମ୍ବର ଏଇଠି ଅଛି ସେଇ ନମ୍ବର ଏଠି ଅଛି, ତ ଆନ୍ସର କେତେ ଆସିଯିବା? 1। ତ ତମେ କହିବ କି ମଲ୍ଟିପ୍ଲାଏ ହେଲା ପରେ ଏଇ ଟୋଟାଲର ଭ୍ୟାଲୁ ଆସିଲା 1, ଏଇ ଟୋଟାଲର ଭ୍ୟାଲୁ କେତେ ଆସିଗଲା? 1। ମାନେ ଏଇ ପାର୍ଟଟାକେ ନା ମୁଇଁ ସ୍କିପ୍ କରିଦେଲେ ବି ମୋର କିଛି ଅସୁବିଧା ନାହିଁ। ଏଇ ପାର୍ଟଟାକେ ମୁଇଁ ନାଇଁ ଯୋଗ କଲେ କି ନାଇଁ ମଲ୍ଟିପ୍ଲାଏ କଲେ ବି, ପ୍ଲସ୍ ଟାଇମ୍ରେ ଏଡ୍ କରବାର ଲାଗି ପଡ଼ିତା, ବାକି ମଲ୍ଟିପ୍ଲିକେସନ୍ ଯେହେତୁ ଦିଆହେଇଛି, କିଛି ବି ସଂଖ୍ୟା 1ରେ ମଲ୍ଟିପ୍ଲାଏ ହେଲେ ସେଇ ସଂଖ୍ୟା ବାହାରବା, ତ ଏମାନକେ ଆଉ ନେବାର କିଛି ଦରକାର ନାହିଁ। ବାକି ରହିଲା ଏଇ ପାର୍ଟ, ଏଇ ପାର୍ଟଟାକେ ମୁଇଁ ଖାଲି ସଲ୍ଭ କରିବି, ଆନ୍ସର ବାହାରବା। ତ 27 ପାୱାର 3 1 3 1 4 ବାଇ 3, ଇଏ ଆସିଲା 4 ବାଇ 3। ତ ଏଇ ବାଇ 3 ମାନେ ହେଲା 27ର କ୍ୟୁବ୍ ରୁଟ୍ ଆଉ ତାର ପାୱାର 4, ହେଲା କି ନାଇଁ ହେଲା? ତ 27 କାହାର କ୍ୟୁବ୍? 3ର କ୍ୟୁବ୍, ଆଉ 3ର ପାୱାର 4, 3ର ପାୱାର 4 ମାନେ କେତେ ହେଇଯିବା? 81। 3ର ପାୱାର 4 ମାନେ 81। ତ ଅପସନ୍ ତୁମର କେ ହେଇଯିବା? ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବା, 81। ବୁଝିଲା କି ହେଲା ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିମା।
ଏଠି କୁହାଯାଇଛି, which of the following number is a perfect square? Perfect square ଏଇଠୁ କିଏ କିଏ ଅଛି? ଫାର୍ଷ୍ଟ ଆମେ ସ୍କୋୟାର ଚେକ୍ କରୁ। 256 ବି ସ୍କୋୟାରଟା, 4ଟା ବି ଗୋଟେ ସ୍କୋୟାର ଅଛି, 36 ବି ଗୋଟେ ସ୍କୋୟାର, 121 ଇଏ ବି ଗୋଟେ ସ୍କୋୟାର, ସମସ୍ତେ ସ୍କୋୟାର ଅଛନ୍। ବାକି ଏଇଠି ମେନ୍ କାମ ହେଇଛି ନା ପଏଣ୍ଟର। ଏଠି କେତେଟା ଛାଡ଼ିକି ପଏଣ୍ଟ ବସିଛି? ଏଇ ସାଇଡ୍ରୁ ଦେଖ, ଏଠି କେତେଟା ଛାଡ଼ିକି ପଏଣ୍ଟ ବସିଛି? ଦୁଇଟା ଛାଡ଼ିକି। ଏଠି କେତେଟା ଛାଡ଼ିକି ପଏଣ୍ଟ ବସିଛି? ତିନିଟା। ଲାଷ୍ଟ ଆଡ଼ୁ କେତେଟା ଛାଡ଼ିକି ବସିଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଏଠି କେତେଟା ଛାଡ଼ିକି ବସିଛି? ତିନିଟା। ଏଠି କେତେଟା ଛାଡ଼ିକି ବସିଛି? ଗୋଟେ। ହେଲା କି ନାଇଁ ହେଲା? ତ ତମେ ନିଜେ ଧ୍ୟାନ ଦିଅ ନା, ଯଦି ମୁଇଁ କହୁଛି କି ଗୋଟେ ସ୍କୋୟାର ହେବା, ମନେକର ଯଦି ବେସ୍ରେ 10 ଅଛି ହେଲେ ଡେସିମଲ ଆସବା ଷ୍ଟାର୍ଟ ହେବା। ଯଦି ୟାର ସ୍କୋୟାର କଲି ତ ଉପରେ ଯାହା ବି ନମ୍ବର ଥାଉ, ସେ ନମ୍ବର ତ ଏକ୍ସ ସ୍କୋୟାର ହେଇକି ତଳେ ଆସିଯିବା 100 ହେବା କି ନାଇଁ? ଯଦି x ବାଇ 100 ହିଁ ନମ୍ବର ଥିତା, ଆରେ ଡେସିମାଲ ଆସୁଛି ମାନେ ବାଇ 10, ବାଇ 100, ବାଇ 1000 ଥିବା ହିଁ ଥିବା। ୟାର ଯଦି ମୁଇଁ ସ୍କୋୟାର କରୁଛି ତ ତମେ କହିବ କି ଏକ୍ସ ସ୍କୋୟାର ବାଇ 1ରେ କେତେଟା ଶୂନ ଆସବା? ଚାରିଟା ଶୂନ ଆସବା କି ନା ଆସେ? ମାନେ ଡେସିମଲ ଯେନ୍ ଯିବା ନା, ଆଇଦର ଦୁଇଟା ପ୍ଲେସ୍ ଯିବା, ଡିଭାଇଡେଡ୍ ବାଇ 100 ମାନେ ଏଇଠୁ ଦୁଇଟା ପ୍ଲେସ୍ ଆଗକେ ଯିବା, ଦୁଇଟା ପ୍ଲେସ୍ ଆଗକେ ଯିବା। ଡିଭାଇଡେଡ୍ ବାଇ 1000 ମାନେ ପଏଣ୍ଟ ପରେ ଏଠି କନଫର୍ମ ଚାରିଟା ଡିଜିଟ୍ ରହିବା। ତାର ମାନେ ଏଠି ଯେତେବେଳେ ପରଫେକ୍ଟ ସ୍କୋୟାର କୁହାଯାଉଛି ନା, ଡେସିମଲ ପରେ ତମେ ଜାଣ କି ଦୁଇର ପେୟାର ବାଲା ଥିବାର କଥା। ତ ଏଇଠି ତ ଅଛି ଫାଷ୍ଟ ଦୁଇଟା, ତ ଆନ୍ସର କି ହେଇଯିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବା। ତିନି ବାଲା କେବେ ବି ହୁଏ ନାହିଁ, ତିନି ବାଲା କେବେ ବି ନାହିଁ ହୁଏ, ଏକ ବାଲା ବି ହୁଏ ନାହିଁ। ତ ଆନ୍ସର କିଏ? ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଗଲା। ଯଦି ଏଠି ଚାରିଟା ମନେକର ଦିଆ ହେଇତା, ତେବେ ଇଏ ହେଇଥିତା, ହେଲା କି ନାଇଁ ହେଲା? ଚାରିଟା ଦିଆ ହେଇତା, ଛଅଟା ଦିଆ ହେଇତା, ତେବେ ହେଉଥିତା। ତାପରେ what is the smallest number by which 10976 must be divided to make it a perfect cube? ଯଦି ଏଠି କୁହାଲା କି 10976 ଟାକେ କେନ୍ ସ୍ମଲେଷ୍ଟ ନମ୍ବରରେ ଡିଭାଇଡ କରବି ତ ସେ ଗୋଟେ ପରଫେକ୍ଟ କ୍ୟୁବ୍ ହେଇପାରିବ, ଏଇଟା କୁହାହେଇଛି। ତ ଏଠି ମୁଇଁ ଲେଖିଲି 10976। ୟାର ବେଷ୍ଟ ଆପ୍ରୋଚ୍ ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ। ଦୁଇରେ କ୍ୟାନସେଲ କଲି ତ ଆସିଲା 5, 2 ଚଉ 8, 8 ଦୁଗୁଣେ 16, ଫେର 8 ଦୁଗୁଣେ 16। ଫେର ଦୁଇରେ କ୍ୟାନସେଲ କରବି ତ 27 ଦୁଗୁଣେ 54 ଆଉ 4 4। ଫେର ଦୁଇରେ କ୍ୟାନସେଲ କରବି ତ 13 ଦୁଗୁଣେ 26, 7 ଦୁଗୁଣେ 14, ଆଉ ହେଲା 2 ଦୁଗୁଣେ 4। ଫେର ଯଦି ଦୁଇରେ କ୍ୟାନସେଲ କଲି ହେଲେ କେତେ ହେଲା? 6 ଦୁଗୁଣେ 12, 8 ଦୁଗୁଣେ 16, 6 ଦୁଗୁଣେ 12। ଫେର ଯଦି ଦୁଇରେ କ୍ୟାନସେଲ କଲି ହେଲେ କେତେ ହେଇଯିବା? 2 ତିରି 6, 2 ଚଉ 8, 2 ତିରି 6। ଆମେ ଜାଣିছি 343ଟା 7ର କ୍ୟୁବ୍, 343ଟା 7ର କ୍ୟୁବ୍। ତ ୱାନ୍ସ ମୁଇଁ କ୍ୟୁବ୍ ପାଇଗଲି, ଉପରେ ବି ଗୋଟେ କ୍ୟୁବ୍ ପାଇଛି, 2 ଇଣ୍ଟୁ 2 ଇଣ୍ଟୁ 2, ଇଏ ବି ଗୋଟେ କ୍ୟୁବ୍ ହେଲା। ବାକି ବଳିଗଲା କିଏ କି ଏଇଟା ଦେଖ, ଇଏ କ୍ୟୁବ୍ ଫର୍ମେସନ୍ କରବାର ନାହିଁ। ତ ଯିଏ କରବାର ନାହିଁ ନା, ତାକେ ମୁଇଁ ଏଇଠୁ ରିମୁଭ୍ କରିଦେବି। ମାନେ ଏଇଠୁ କେତେ ମଲ୍ଟିପ୍ଲାଏ, କେତେ ଡିଭାଇଡ୍, ମାନେ କେତେ ଡିଭାଇଡ୍ କରିବି? 2 ଇଣ୍ଟୁ 2 ଡିଭାଇଡ୍ କରିବି। ୟାର ମାନେ ହେଲା ଦେଖ, 10976 ଲେଖବା ଯାହା ମୁଇଁ ଲେଖିପାରିବି 2 into 2 into 2 into 2 into 2 into 7ର cube, ଏଇଟା ଲେଖିପାରିବି, ସେଇ ଏକା ଆସିବ। ତ ମୁଇଁ ଜାଣିଲି ଏଇଠି ତ ଗୋଟେ କ୍ୟୁବ୍ ଫର୍ମେସନ୍ ହେଇଗଲା, ଆଉ ଏଠି ବି କ୍ୟୁବ୍ ଗୋଟେ ଫର୍ମେସନ୍ ହେଲା। କ୍ୟୁବ୍ ମାନେ କାଣା କି ତିନିଟା ନମ୍ବର ଥରେ ମଲ୍ଟିପ୍ଲାଏ ହେଇଥିବେ ତେବେ କ୍ୟୁବ୍ ହେବା। ତାପରେ ଏଇଟା ଦେଖ, ଏଇଟା ତ କ୍ୟୁବ୍ ଫର୍ମେସନ୍ ହେଲାନି। ତ ମୁଇଁ ଏଇ ଜିନିଷଟାକେ ଏଇଠି ଡିଭାଇଡ୍ କରିଦେବି। ଯଦି ଏଇ ଜିନିଷଟାକେ ଏଇଠି ଯଦି ଡିଭାଇଡ୍ କରିବି ତ ଇଏ ଗୋଟେ କ୍ୟୁବ୍ ହେଇପାରବା। 2 2 କାଟିଦେଲି, ଏଠି ବି 2 2 କଟିଗଲା। ତ କେନ୍ ସଂଖ୍ୟାରେ ଡିଭାଇଡ୍ କଲି କି 4ରେ ଡିଭାଇଡ୍ କଲି। ତାମାନେ ଏଇଠୁ ଯେନ୍ଟା ବଳିଗଲା ନା, ସେଇଟା ହିଁ ତମର ଆନ୍ସର। ଆଉ ଏଠି ଯଦି କୋଶ୍ଚିନ୍ କୁହାଇତା କି ମୁଇଁ କେତେରେ ମଲ୍ଟିପ୍ଲାଏ କରିବି, ତେବେ ଆନ୍ସର କେତେ ହେଇତା? ଏଠି ଦୁଇଟା 2 ଥିଲା ଆଉ ଗୋଟେ 2 ମଲ୍ଟିପ୍ଲାଏ କରିଦେଇଥିଲେ ହେଇଯାଇତା। ତ ଯଦି ମଲ୍ଟିପ୍ଲାଏ କହିଛି ତ 2 ହେଇତା, ଏଠି ଡିଭାଇଡ୍ କହିଛି ତ ଆନ୍ସର ହବ 4। ବୁଝିଲା କି ନାଇଁ ଲାଗି? ତାରପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହିଛି କି if 11 eggs are bought for rupee 10 and 10 eggs are sold for rupee 11, what is the percentage of gain or loss? ଏଟା ବହୁତ ସାରା ଆପ୍ରୋଚେସରେ ତମେ କରିପାରିବ, ବହୁତ ସାରା, ହେଲା କି ନାଇଁ? ବାକି ସବୁଠୁ ଭଲ ଆପ୍ରୋଚ୍ କେନ୍ଟା ଥିବା ଦେଖ, ମୁଇଁ ତମକୁ ବତାଉଛି। ଫାର୍ଷ୍ଟ ମୁଇଁ କହୁଛି, ଫାର୍ଷ୍ଟ ଆମେ ବେସିକ୍ ଦେଖୁ, ତାରପରେ ଆମେ ଟିକେ ସ୍ପିଡ୍ ମେଥଡ଼ ଦେଖମା। ମୁଇଁ କହୁଛି କି ଏଇଠି ନା 11ଟା ଜିନିଷକୁ, 11ଟା ଏଗ୍ସ ବିକ୍ରି ହେଇଛି କେତେ ଟଙ୍କାରେ, ସରି, କିଣା ହେଇଛି କେତେ ଟଙ୍କାରେ? 10 ଟଙ୍କାରେ। ଏଇଟା ହେଲା ସିପି, ଏଇଟା ହେଲା କଷ୍ଟ ପ୍ରାଇସ୍। 11ଟା ଜିନିଷକୁ କିଣା ହେଇଛି 10 ଟଙ୍କାରେ। ବାକି ସେଲିଂ ପ୍ରାଇସ୍ ହେଇଗଲା 10ଟା। 10ଟା ଏଗ୍କୁ ବିକ୍ରି କରାହେଇଛି କେତେ ଟଙ୍କାରେ? 11 ଟଙ୍କାରେ। ହେଲା କି ନାଇଁ? ତ ଗୁଟେ ଆପ୍ରୋଚ୍ ଥିବା କି ତମେ ଗୁଟେର କଷ୍ଟ ପ୍ରାଇସ୍ ବାହାର କର, ଗୁଟେର ସେଲିଂ ପ୍ରାଇସ୍ କର, ଡିଭାଇଡ୍ କର, ଆନ୍ସର ବାହାରବା। ବାକି ତାଠୁ ସବୁଠୁ ବେଷ୍ଟ ଆପ୍ରୋଚ୍ ହେଲା କି ଏଇଟା ଆର୍ଟିକିଲ ଥିଲା, ତ ମୁଇଁ କହୁଛି କି ଆର୍ଟିକିଲକେ ନା ସେମ୍ କରିଦିଅ, ଦୁଇଟା ଆର୍ଟିକିଲ ସମାନ କରିଦିଅ। ତ ମୁଇଁ କହିବି କି ଏଠି 10 ଗୁଣନ କଲେ ଇଏ ହେଇଯିବା 110, ଏଠି 11 ଗୁଣନ କଲେ ଇଏ ବି ହେଇଯିବା 110। ହେଲା କି ନାଇଁ? ତ ଏଇ ସାଇଡ୍ ଯଦି 10 ଗୁଣନ ହେଇଛି, ତ ଏଇ ସାଇଡ୍ ବି ସେଇ ହିସାବରେ 10 ଗୁଣନ ହବା। ତାମାନେ ମୋର କଷ୍ଟ ପ୍ରାଇସ୍ ପଡ଼ିଗଲା, 110ଟା ଅଣ୍ଡାକୁ କିଣିବାର ଲାଗି ମତେ ଦାମ ପଡ଼ିଗଲା 100 ଟଙ୍କା।
ବାକି ଏଇଠି ଯଦି 11 ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ବି 11 ମଲ୍ଟିପ୍ଲାଏ ହେବା। ତ 110ଟାକେ ବିକ୍ରି କରାଗଲା ବେଳେ ମୋର ପାଖରେ ଆସିଗଲା 121 ଟଙ୍କା। ତ ମତେ ବତାଅ ନା, କେତେର ଫାଇଦା ହେଲା? 21ର ଫାଇଦା ହେଲା। କାହିଁକି ଇଆଡ଼େ ତ ଆର୍ଟିକଲ ସମାନ ହେଲା, ତ ଆର୍ଟିକଲ ଆଉ କିଛି କାମ ନାହିଁ। ଯେତିକି ଆର୍ଟିକଲ ଆଣିଥିଲି ସେତିକି ଆର୍ଟିକଲ ବିକିଲା ପରେ ମୋଟି ଲାଷ୍ଟରେ 100 ଟଙ୍କାରୁ 121 ଟଙ୍କା ଆସିଗଲା। ତ ତୁମେ କହିବ କି 21ର ଫାଇଦା ହେଲା। 21ର ପ୍ରଫିଟ୍ ହେଉଛି କାହାର ଉପରେ? 100 ଉପରେ। ଆଉ 100 ଉପରେ ଯିଏ ଥାଏ ସିଏ ହିଁ ଡାଇରେକ୍ଟ ପରସେଣ୍ଟେଜ। ତ ତୁମେ କହିବ କି 21%ର ଗେନ୍ ହେଲା। ହେଲା କି ନାଇଁ ହେଲା? ଆଉ ଗୋଟେ ଦେଖ, ଆଉ ଗୋଟେ ଯଦି ନାଇଁ, ଏଇଟା ହିଁ ଥାଉ। ହେଲା କି ନାଇଁ ହେଲା କି? ତୁମେ ଆଉ ଟିକେ ସ୍ମାର୍ଟ ଆପ୍ରୋଚ୍ ଦେଖବାର ଲାଗି ଚାହିଁବ ତ ଏଇଟା ଆଉ ସ୍ପିଡ୍ ହୁଏ, ତ ଏଇଠି ହିଁ ତୁମେ ଭର୍ବଲି ବାହାର କରିପାରବ। ହେଲା କି ନାଇଁ ହେଲା? ବାକି ସେଟା ଅଲଗା କେବେ କ୍ଲାସରେ ଦେଖମା। ହେଲା ତ? ଦେଖ ଏଇଟା, 10 examiners can evaluate 2000 answer sheet in 8 days. In how many days 12 examiners can evaluate 3000 answer sheet? ଏଠି କୁହାହେଲା କି 12ଟା ଏକ୍ଜାମିନର୍ସ ଥିଲେ, ହେଲା କି ନାଇଁ? ଆଉ ସେମାନେ ଇଭାଲୁଏଟ୍ କରିପାରିଲେ 2000 ଆନ୍ସର ସିଟ୍ 8 ଦିନରେ, ହେଲା କି ନାଇଁ? ଯେନ୍ତା କି ଟିଚର ମାନେ ଖାତା ଦେଖନ୍ କି ନାଇଁ ଦେଖନ୍, ଏଟା ସେଇ ଟାଇପର କ୍ୱେଶ୍ଚିନ୍। ତ 10ଟା ଏକ୍ଜାମିନର ଥିଲେ, MDH formula ପକେଇବି, 8 ଦିନ କାମ କଲେ, 8 ଦିନ କାମ କଲେ, ବାକି ସେମାନେ କେତେଟା ୱାର୍କ କରିଛନ୍? 2000 ୱାର୍କ କଲେ। ଆଉ ତୁମେ ଏଇଠି ଜାଣିଥିବ M1 D1 H1 by W1 ହୁଏ, ହେଲା କି ନାଇଁ? MDH ଯଦି ଫର୍ମୁଲା ଜାଣିଛ ତ M1 D1 H1 by W1 equal to ହୁଏ M2 D2 H2 by W2, ହେଲା କି ନାଇଁ ହେଲା? ତ ମୁଇଁ ଏଠି ଜାଣିପାରିଲି ମେନ୍ ଆଉ ଡେ ଦିଆ ହେଇଛି, ଆୱାର୍ସ ତ ଦିଆ ହେଇନି, ତ ଆୱାର ନାଇଁ ନା ତ ମୁଇଁ ଲେଖେ ନାଇଁ। ଆଉ ଏଇଟା ହିଁ ହେବା। ସେ କହିଲା କି କେତେ ଜଣ, ହାଉ ମେନି ଡେଜ୍, ବାକି 12ଟା ଏକ୍ଜାମିନର ଦେଖିବେ କେତେ ଦିନ, ମତେ ଏଇଟା ଜଣା ନାହିଁ, ବାକି ସେମାନେ ଦେଖିପାରିବେ କେତେଟା? 3000 ଆନ୍ସର ସିଟ୍, ହେଲା କି ନାଇଁ ହେଲା? ତ ଏଇଠି ଦେଖ, ତିନିଟା ଜିରୋ, ଏଠୁ ତିନିଟା ଜିରୋ କଟିଲା, ହେଲା? 4 ଯଦି କାଟିବେଲେ 4 ଦୁଗୁଣେ 8, ଆଉ 4 କାଟିବେଲେ 4 ତିରି 12, ଏଇଠୁ 3, ଏଇଠୁ 3 କଟିଗଲା, ଏଇ 2, ଏଇ 2 ବି କଟିଗଲା। ତ ଆନ୍ସର କେତେ ଆସିଲା? 10। ତ ଆନ୍ସର କେତେ ହେଇଯିବ? ଅପସନ୍ ଡି ତୁମର 10 ଡେଜ୍ ଆନ୍ସର। ବୁଝିହେଲା କି ନାଇଁ ହେଲା କି? ହେଇଗଲା। ଇଜି ଇଜି କ୍ୱେଶ୍ଚିନ୍ ଅଛି, ବହୁତ ହାର୍ଡ କ୍ୱେଶ୍ଚିନ୍ ତ ବିଲକୁଲ ନାଇଁ ନା। ସେଥିଲାଗି ଦେଖ, ମ୍ୟାଥରେ ନା ତୁମର ଯଦି ବହୁତ ଭଲ ଟିକେ ତୁମେ କରୁଛ ତ ପୁରା ସ୍କୋର କରିପାରବ। ମ୍ୟାଥ ହେଲା, ରିଜନିଂ ହେଲା, ଏସବୁ ଚାପ୍ଟରରେ ଏକ ଏକ ମାର୍କ ବି କଟେ ନାହିଁ, ବୁଝିଲା କି ନାଇଁ? ଆଉ ଯେନ୍ତା କି ମନେକର ଜିକେ ତୁମେ ଯେତିକି ବି ପଢ଼ିଲ, ହେଲା କି ନାଇଁ ହେଲା, କି ମନେକର ଇଂଲିଶ ଗ୍ରାମାର ତ ତୁମେ ଓଡ଼ିଆ ଗ୍ରାମାର ପଢୁଛ, ତ ଯେନ୍ତା ପ୍ରତିଶବ୍ଦ ଗୋଟେ ଗୋଟେ ଆସିଯିବା ଯେନ୍ଟା କି ତୁମର ମାର୍କ କମିପାରେ, ହେଲା କି ନାଇଁ? ତୁମେ ଯେତେ ପଢ଼ିଲେ ବି ସେସବୁ ଜିନିଷ କଭର ହୁଏ ନାହିଁ। ତ ସ୍ମାର୍ଟ ଆପ୍ରୋଚ୍ ଥାଏ କି ମ୍ୟାଥ ହେଲା, ରିଜନିଂ ହେଲା, ଏସବୁରେ ପୁରା ଫୁଲ୍ ସ୍କୋର କରିଦିଅ, ହେଲା କି ନାଇଁ ହେଲା? ଦେଖ, ତାପରେ କହିଛି କି how many numbers up to 400 are divisible by 5 and 7 together? ଏନ୍ତା କେତେଟା ନମ୍ବର ଥିବେ 400 ଯାଏଁ ଯିଏକି 5ରେ ବି କଟବେ ଆଉ 7ରେ ବି କଟବେ, ମାନେ ବୋଥରେ କଟବେ। ତ 5ରେ ବି କଟୁଥିବା, 7ରେ ବି କଟୁଥିବା, ତାର ମାନେ ସେ ସଂଖ୍ୟା କାହାଟି କଟୁଥିବା? 35ରେ କଟୁଥିବା। ଦୁଇ ଜଣଙ୍କର LCM ବାହାର କରବ, ମାନେ 35 ଏକେ 35, 35 ଦୁଗୁଣେ 70। ତ 70 ଜିନିଷଟା 5ରେ ବି କଟୁଛି, 7ରେ ବି କଟୁଛି, ବୁଝିଲା କି ନାଇଁ? 35ର ପଣିକାରେ ଯିଏ ବି ଆସିବେ, 105, 5ରେ ବି ଆସିବା, 7ରେ ବି ଆସିବା, ବୁଝିଲା କି ନାଇଁ ହେଲା? ତାମାନେ ମୁଇଁ ଦେଖିବି କି 35ରେ କେତେଟା ସଂଖ୍ୟା ଥିବେ ଯେମାନେ କି କଟିଯିବେ 1ରୁ ନେଇକି 400 ଯାଏଁ। ତ ମୁଇଁ କହିବି କି ଫାର୍ଷ୍ଟ ସଂଖ୍ୟା ତ 35 ଥିବା, 35 ଏକେ 35, ମାନେ 35 ଇଣ୍ଟୁ 1 ହେଲା 35। ତ ଗୋଟେ ସଂଖ୍ୟା ତ ଫାର୍ଷ୍ଟ ଏଇଠି ବାହାରି ପଡ଼ିଲା, ହେଲା କି ହେଲା? ଏନ୍ତା କେତେଟା ସଂଖ୍ୟା ଥିବା ମତେ କହିଛି, କାହାର ଯାଏ? 400 ଯାଏ। ତ ମୁଇଁ କହିବି କି 400ର ପାଖାପାଖି କେନ୍ ସଂଖ୍ୟା ଥିବା ଯିଏକି 400ର ପାଖାପାଖି କିଏ ସଂଖ୍ୟା ଥିବ ଯିଏକି 35ରେ ଡିଭିଜିବୁଲ୍ ହବ। ତ 35 ଯଦି 11 ମଲ୍ଟିପ୍ଲାଏ କରିବି ତ 385 ଆସବା। ତାମାନେ ତମେ କହିପାରବ କି 385 ଏନ୍ତା ଗୋଟେ ନମ୍ବର ଥିବା, 385 ଏନ୍ତା ଗୋଟେ ନମ୍ବର ଥିବା ଯିଏକି 35ରେ ଡିଭିଜିବୁଲ୍ ହେଇଯିବ। ତାମାନେ ଏଇଟା ହେଲା 35 ଇଣ୍ଟୁ 11, 35 ଇଣ୍ଟୁ 11। ତ ଇଏ କେତେ ନମ୍ବର ସଂଖ୍ୟା ଥିବ? 11 ନମ୍ବର ସଂଖ୍ୟା। ତ ମତେ ବତାଅ ନା, ଏଇଠି କେତେଟା ସଂଖ୍ୟା ଆସିବେ? 1, 2, 3, 4, 5, 6, 7, 8, 9, 10, 11। ତ 11ଟା ହିଁ ସଂଖ୍ୟା ଆସିବେ। ତ ଆନ୍ସର କେତେ ହେଇଗଲା? 11 ତୁମର ରାଇଟ୍ ଆନ୍ସର ହେଇଗଲା। ବୁଝିଲା କି ହେଲାନି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। The difference between 90% and 75% of a number is 225. Find out the 82% of the number. ଏଠି କୁହାହେଲା ଗୋଟେ ନମ୍ବରର 90% ଆଉ 75%, ସେଇ ସଂଖ୍ୟାର 75%ର ଡିଫରେନ୍ସ ହେଇଗଲା କେତେ? 225। ତ ଦୁଇଟା ପରସେଣ୍ଟେଜ ଭିତରେ କେତେର ଡିଫରେନ୍ସ ଦେଖ। ପରସେଣ୍ଟେଜ ଭିତରେ ହେଲା 15%ର ଡିଫରେନ୍ସ। ଆଉ ଗୋଟେ ହିଁ ନମ୍ବରର, ମୁଇଁ କହୁଛି ଗୋଟେ ନମ୍ବରର 15%ର ଭ୍ୟାଲୁ ହେଲା 225। ଆଉ ମୋତେ କୋଶ୍ଚିନ୍ ମାଗିଛି କି ସେଇ ହିଁ ନମ୍ବରର 82% ବାହାର କରିକି ବତାଅ। ସେଇ ଗୋଟେ ନମ୍ବର ମାଗିଥିଲା 15%, ସେଇ ଗୋଟେ ନମ୍ବର ମାଗୁଛି 82%। ତ ନମ୍ବରଟା ଯେତେବେଳେ କନଷ୍ଟାଣ୍ଟ ଥାଏ ନା, ନମ୍ବରଟାକେ ନେବାର କିଛି ଦରକାର ହିଁ ନାହିଁ। ନମ୍ବରଟା ଯେତେବେଳେ କନଷ୍ଟାଣ୍ଟ ଥିବା ତାକେ ନେବାର କିଛି ହିଁ ଦରକାର ନାହିଁ, ବୁଝିଲା କି ନାହିଁ? ତୁମେ ଦେଖିବି 15%ର ଭ୍ୟାଲୁ ହେଲା 225, ତ।
ତ 1%ର ଭ୍ୟାଲୁ ଲାଗି କେତେ ଥିବା? 15, ମାନେ 15ର ସ୍କୋୟାର ହେଲା 225। ତ 15 ମଲ୍ଟିପ୍ଲାଏ ହେଇଛି, ତ ଏଠି ବି 15 ମଲ୍ଟିପ୍ଲାଏ କର। ଏଠି କେତେ ଗୁଣନ କର? 15। 15 ଅଷ୍ଟା 120, 1200, 15 ଦୁଗୁଣେ 30, 1230 ଆନ୍ସର। କେତେ ଆନ୍ସର? 1230। ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନା? ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ। ଏଠି କୁହାଯାଇଛି କି if A is to B equal to 4 is to 5, B is to C equal to 7 is to 8, find A is to C। ଏଠି ଯଦି କୁହାଲା A is to B ଦିଆହେଲା, ଆଉ ଦିଆହେଲା B is to C, ଦୁଇଟା ଜିନିଷ ଦିଆହେଇଛି। ଆଉ ଏଠି A is to B ଦିଆହେଲା 4 is to 5, ଆଉ B is to ଦିଆହେଇଛି 7 is to 8। ଆଉ ମତେ ମାଗିଛି A ଆଉ C ର ରେସିଓ ବାହାର କରିକି ବତାଅ, A ଆଉ C ର। A ଆଉ C ର ରେସିଓ ବାହାର କରିକି ବତାଅ ମତେ, ଏଇଟା ଖାଲି କୁହାହେଇଛି। ତ ମତେ ବତାଅ ନା, ଏଇଠି ଆଉ ଗୋଟେ ଜାଗା ଖାଲି ଅଛି କି? ଆଉ ଏଠି ବି ତ ଗୋଟେ ଜାଗା ଖାଲି ଅଛି। ଏଠି ବାସ୍ 5 କେ ଲେଖ, ଆଉ ଏଠି ଆସିଯିବା 7 କେ ଲେଖ, ପାଖ ନମ୍ବରଟା ହିଁ ଲେଖ। ହେଲା କି ନାଇଁ ହେଲା? ତ ଦେଖ, ମୁଇଁ ଯଦି ଏଇ ଦୁଇଟା କରବାର ଲାଗି ଚାହୁଁଛି, ଏଇ ଦୁଇଟା ଆକ୍ଚୁଆଲ ନମ୍ବର ବାହାରିତା 7 ଚଉ 28, ଆଉ ଏଇ ନମ୍ବର ଆସିତା 8 ପଞ୍ଚା 40। ତ ମୁଇଁ ଯଦି ଏଇଠୁ 4 କ୍ୟାନସେଲ କଲି, ତ 4 ଦୁଗୁଣେ 8 ହେଇଗଲା, ତାମାନେ ବଢ଼ିଲା 7 is to 10। ତ ଆନ୍ସର କେତେ ହେଇଯିବା? 7:10। ବୁଝିଲା କି ହେଲା ନାଇଁ? ହେଲା ତ? ଏଇଠି ଦେଖ, ଯେନ୍ ଜାଗା ଖାଲି ଥିଲା ନା, ତାର ପାଖ ନମ୍ବରଟାକେ ଲେଖିଦିଅ। ଆଉ ଯଦି ନାଇଁ ଏନ୍ତା ଜାଣିପାରୁଛ, ତ ତମେ କାଣା କରବ କି ଏଠି ବିଟାକେ ନା କନଷ୍ଟାଣ୍ଟ ରଖ। ଏଠି ବି ଏଠି ଅଛି 5, ଏଠି ବି ଅଛି 7, ଏନ୍ତା ତ କେବେ ବି ଥିବା କଥା ନାଇଁ, ଦୁଇ ଜଣ ଏକା ହିଁ ଥିବାର କଥା। ତ ଏଠି ଯଦି ମୁଇଁ 5 ମଲ୍ଟିପ୍ଲାଏ କଲି, ତ ଇଏ 35 ହେଇଗଲା। ଏଠି 7 ଗୁଣନ କଲି, ତେବେ 35 ହେବା। ତ ଏଠି ବି 7 ଗୁଣନ ହେବା, ଆଉ ଏଠି ଆସିଯିବା 5 ଗୁଣନ। ଆଉ ଏଠି 4 କାଟି ପାରବି, 4 କାଟିଲି ତ 4 ଦୁଗୁଣେ 8 ହେଇଗଲା, ତ ଇଏ ହେଇଗଲା 5 ଦୁଗୁଣେ 10, ଆଉ ଏଠି ରହିଲା 7। ତ 7:10 ତମେ ଏନ୍ତା ବି ବାହାର କରିପାର। ହେଲା କି ନାଇଁ ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହିଛି କି what is the smallest number should be added to 7200 to make the sum a perfect square number? ଏଠି କହିଲା କି 7200ରେ ମୁଇଁ ଏନ୍ତା କେତେ ମିଶେଇବି ତ ସେ ଗୋଟେ ପରଫେକ୍ଟ ସ୍କୋୟାର ହେବା। 72ଟା ମତେ ବତାଅ, 72ଟା ଗୋଟେ କନଜିକ୍ୟୁଟିଭ ନମ୍ବର୍ସର ମଲ୍ଟିପ୍ଲିକେସନରେ ବନୁଛି କି? କାହାର କାଟି? 9 ଇଣ୍ଟୁ 8, ମାନେ ତମେ କହିପାରବ କି 8 ଇଣ୍ଟୁ 9 ରେ ହୁଏ 72। ଯେବେ ବି କନଜିକ୍ୟୁଟିଭ ପେୟାରରେ, ଯେବେ ବି କନଜିକ୍ୟୁଟିଭ ନମ୍ବର ମଲ୍ଟିପ୍ଲିକେସନ ହେଇକି ଯଦି ନମ୍ବର ବନୁଛି, ତ ତାର ନେକ୍ସଟଟା 25 ଥିବା, ଏତିକି ମାନିକି ଚାଲ। ନେକ୍ସଟଟା 25 ହିଁ ଥିବା, ଇଏ ଥିବା ହିଁ ଥିବା। ହେଲା କି ନାଇଁ? ବୁଝିଲ ତ? ତ ଇଏ କାହାର ସ୍କୋୟାର ଆସବା? 85ର ସ୍କୋୟାର ଆସବା। 85ର ସ୍କୋୟାର, ଯଦି ସ୍କୋୟାର ଟିକେ ଭଲସେ ଟ୍ରିକ୍ ଫ୍ରିକ୍ ଜାଣିଛ, ତ 5 ଲାଗି ଲେଖା ହୁଏ 25, 8 ଲାଗି କେତେ ଲେଖବା? 8ର ଆଗ ସଂଖ୍ୟାକେ ନେଇକି ଗୁଣନ କର। 8 ପରେ କିଏ ଆସେ? 9। 8 9 72, ତ 7225, ଏଇଟା ହିଁ ସ୍କୋୟାର ନମ୍ବର ଗୋଟେ ଆସବା, ପରଫେକ୍ଟ ସ୍କୋୟାର। ବୁଝିଲା କି ନାଇଁ? ତ ଆନ୍ସର ଏଇଠି କେତେ ଆସବା? 25। ମୁଇଁ କହୁଛି କି ଯେବେ ବି କନଜିକ୍ୟୁଟିଭ ନମ୍ବର ମଲ୍ଟିପ୍ଲାଏ ହେଇକି ଯଦି ନମ୍ବର ବନା ହେଲା, ଯେନ୍ତା କି ଏଠି 72 ଅଛି, ମୁଇଁ ଜାଣିପାରିଲି 8 ଗୁଣନ 9 ହେଇକି 72 ହେଲା, ତ ତାର ଆଗ ଦୁଇଟା ସଂଖ୍ୟା କନଫର୍ମ 25 ଥିବା। ହେଲା କି ନାଇଁ ହେଲା? ତିନିଟା ବି ଡିଜିଟ୍ ଆସିଯାଉ, ମନେକର ମୁଇଁ କହିଲି କି 110 ଆସିଗଲା, ତ ତାର ଆଗଟା 25 ଥିବା। ମୁଇଁ ଯଦି କହିଲି କି 110, 110, ତାର ଆଗ ଦୁଇଟା ନମ୍ବର କିଏ ଥିବା ଯିଏକି ପରଫେକ୍ଟ ସ୍କୋୟାର ହେବା? ସେଇ 25 ଥିବା। ଥିବା କି ନାଇଁ ଥିବା? କାହିଁକି କି 11 ଗୁଣନ 10 ହେଲେ ହେବା 110। 11 ଗୁଣନ 10 ହେଲେ 110 ହଉଛି କି ନାଇଁ ହେବା? ଆଉ ଦେଖ, ଇଏ କନଜିକ୍ୟୁଟିଭ ନମ୍ବର ଦୁଇଟା ମଲ୍ଟିପ୍ଲାଏ ହେଇକି 110 ବନଲା, ତ ତାର ଆଗ ଦୁଇଟା କିଏ ଥିବା? 25 ହିଁ ଥିବା। ହେଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। କହିଛି the ratio of two numbers ହେଲା 5:6, HCF ହେଲା 6, their LCM is। ଦୁଇଟା ସଂଖ୍ୟାର ଯଦି କାଣା ଦିଆହେଇଛି? ଅନୁପାତ ଦିଆହେଇଛି। କେତେ କେତେ ଦିଆହେଲା ଅନୁପାତ? 5:6। ଦୁଇଟା ସଂଖ୍ୟାର ରେସିଓ ଦିଆହେଲା 5:6। ହେଲା ତ? ଏଟା ଦେଖ, ରେସିଓ ଦିଆହେଲା, ରେସିଓ ହେଲା ତ? ଆଉ ତାରପରେ ଦିଆହେଲା HCF। HCF କେତେ ଦିଆହେଇଛି? 6 ଦିଆହେଇଛି। ଯଦି ମତେ LCM ଦରକାର ନା, LCM, ତ ତମେ ଜାଣ କି ଏଇ ତିନିଟାର ପ୍ରଡକ୍ଟ କର, ଆନ୍ସର ବାହାରବା। ତ 5 ଗୁଣନ 6 30, 3 ଗୁଣନ 6 18, 180 ତମର ଆନ୍ସର। କେତେ ଆନ୍ସର? 180 ତମର ଆନ୍ସର ହେଇଯିବା। ହେଲା କି ନାଇଁ କି? Product of two ratios into HCF equal to ହେଲା LCM। ବୁଝିଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ବାକି ଯଦି ମାନିକି ଚାଲ, ଏଠି ନା ତିନିଟା ନମ୍ବର ଦିଆ ହେଇତା, କେବେ କେବେ ତିନିଟା ନମ୍ବରରେ ବି ଦିଆ ହେଇଥାଏ କ୍ୱେଶ୍ଚନ, ବୁଝିଲା କି ନାଇଁ? ତ ତିନିଟା ନମ୍ବର ଦିଆ ହେଇଥାଏ, ତ ୟାଙ୍କର LCM ବାହାର କରବ, ଆଉ LCM ବାହାର କରିକି HCF ରେ ମଲ୍ଟିପ୍ଲାଏ କରବ, ତେବେ ଯାଇକି LCM ବାହାରବା। ହେଲା କି ନାଇଁ ହେଲା? ଏଠି ଦୁଇଟା ନମ୍ବର ଦିଆ ହେଇଛି, ତ ପୁରା ଆଖି ବନ୍ଦ କରିକି ତିନିଟାକେ ମଲ୍ଟିପ୍ଲାଏ କର, ଆନ୍ସର ବାହାରି ଯିବା। ଏଇ ଟାଇପର କ୍ୱେଶ୍ଚିନ୍ SSC ବାର ବାର ପଚାରୁଥାଏ। ହଁ, ତ ଲେଟେଷ୍ଟ କ୍ୱେଶ୍ଚିନ୍ ବି ଆସିଛି SSC ର। ଏଠି ଦେଖ କାଣା କୁହାଯାଇଛି, if 3/4 of 5/9 of 8/10 of a number is 270, then 40% of the number will be। ହେଲା ତ? ତ ଏଇଠି କୁହାଲା କି ଗୋଟେ ନମ୍ବର ଏଇଟା ଅଛି, ଏଇ ନମ୍ବରର, ଅଫ୍ ମାନେ କାଣା କି ର, 3/4 of 5/9 of 8/10 ଇକ୍ୱାଲ ଟୁ ହେଲା 270। ଇକ୍ୱାଲ ଟୁ କେତେ ହେଲା? 270। ହେଲା ତ? ତ ମତେ ବତାଅ, ଏଇ ନମ୍ବରଟା କେତେ ଥିବା? ଇଆଡ଼େ ସବୁ ମଲ୍ଟିପ୍ଲାଏ ହେଇଛି, ଆର ଆଡ଼େ ଗଲେ ଡିଭାଇଡ୍ ହେଇଯିବା। ଡିଭାଇଡ୍ ହେବା ମାନେ ଉଲ୍ଟା ଗୁଣନ ହେଇଯିବା। ତ ମୁଇଁ ଯଦି ଏଇ ନମ୍ବରଟା ବାହାର କରିବା ଲାଗି ଚାହିଁବି, ତ ଏଇ ନମ୍ବରଟା ହେବା 270 into 4 by 3 into 9 by 5 into 10 by 8। ଏଇଟା ସେ ନମ୍ବର ବାହାରିଲା ପୁରା। ଏଇ ଯେନ୍ ବକ୍ସ ଲେଖା ହେଇଛି ନା, ଏଇ ନମ୍ବରଟା ପୁରା ଏଇଟା, ଏଇ ନମ୍ବରଟା ପୁରା ବାହାରିଲା। ବାକି ସେ କହିଲା କି ଏଇ ନମ୍ବର ଫେର୍ ତମେ 40% ବାହାର କରିକି ବତାଅ। 40%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 2/5, 2/5। ତ ମୁଇଁ ଏଇଠୁ ଫେର୍ ମଲ୍ଟିପ୍ଲାଏ କରିଦେବି 2/5। ହେଲା କି ହେଲା ନାଇଁ? ଯଦି ମୁଇଁ 3ରେ କାଟିଲି ତ 3 ତିରି 9, ହେଲା କି ନାଇଁ ହେଲା କି? 5ରେ ଯଦି କାଟିବି, ସରି, 4ରେ କାଟିଲି, 4 ଦୁଗୁଣେ 8, ଆଉ 5 ଗୁଣନ 2 ଯେ 10 କଟିଗଲା। ଏଠୁ 5 କାଟିଲି ତ ଏଠୁ 2 କଟିଗଲା, ମାନେ 10 କଟିଗଲା କି ନାଇଁ? 2 ହେଇଗଲା। ତ ଇଏ କେତେ ଆସିଲା? ଏଇଠି ଆସିଲା 3 ଦୁଗୁଣେ 6, ସରି, 27 ତିରି କେତେ ହେବା? 27 ତିରି 81, 81 ଗୁଣନ 4, 81 ଗୁଣନ 4 ହେଲେ କେତେ ହେବା? 81 ଇଣ୍ଟୁ 4, 8 ଚଉ 32, 324। ତ ଆନ୍ସର କେତେ? 324 ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ନାଇଁ କି? 27 ଗୁଣନ 3 81, 81 ଗୁଣନ 2 ଗୁଣନ 2, ଏଠି 4। ହେଲା କି ନାଇଁ ହେଲା? ତ 81 ଗୁଣନ 4 ହେଇଗଲା, କେତେ ହେଇଗଲା? 324। ବୁଝିହେଲା ଏଇଟା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ସେ କହିଛି କି there, sorry, three numbers are in the ratio 3:4:5, their average is 36, the largest number is। ତିନିଟା ନମ୍ବର ଅଛନ୍ 3:4:5 ରେ। ତିନିଟା ନମ୍ବର ଅଛନ୍ 3:4:5 ରେ, ଆଉ ତାଙ୍କର ଏଭରେଜ କୁହାଗଲା 36। ହେଲା କି ନାଇଁ କି? ଏଭରେଜ ମାନେ ହେଲା, ଏଭରେଜ ହେଲା 36। ଏଇଟା କୁହାଗଲା କି? ହେଲା ତ? ତ ଏଇଟା ଦେଖ, ଯେବେ ବି ନା ରେସିଓ କେତେବେଳେ ହେବା କି ସମସ୍ତଙ୍କଠୁ କମନ ନମ୍ବର ବାହାର କରାହବା। ସମସ୍ତଙ୍କଠୁ କାଣା ବାହାର କରା ହୁଏ? ରେସିଓ କେତେବେଳେ ହୁଏ ଗୋଟେ ନମ୍ବରଟା? ଯେତେବେଳେ ତାଙ୍କଠୁ HCF ଟା ବାହାର କରା ହୁଏ। ତାମାନେ ସମସ୍ତଙ୍କଠୁ ଏକା ହିଁ ନମ୍ବର ମାଇନସ୍ କରାହେଇଥିବା। ତ ଯଦି ଏକା ନମ୍ବର ମାଇନସ୍ କରାହେଇଛି, ତ ତମେ କହିବ କି ଦୁଇ ସମସ୍ତଙ୍କର ଭିତରେ ଗ୍ୟାପ୍ ନା ଏକା ଥିବା, ଡିଫରେନ୍ସ ସମାନ ହିଁ ରହିବା, କନଫର୍ମ ସମାନ ରହିବା। ହେଲା କି ନାଇଁ ହେଲା? ତ ଯଦି ସମାନ ରହିଲା, ମିଡିଲ ଟର୍ମ ଡାଇରେକ୍ଟ ଏଭରେଜ କେ ରିପ୍ରେଜେଣ୍ଟ କରେ। ଯଦି ଆରିଥମେଟିକ ପ୍ରୋଗ୍ରେସନ ନମ୍ବର ସବୁ ଅଛନ୍, ତ ମିଡିଲ ଟର୍ମଟା ସବୁବେଳେ ଏଭରେଜଟାକେ ରିପ୍ରେଜେଣ୍ଟ କରେ। ତାର ମାନେ ତମେ କହିବ କି 4 ୟୁନିଟ୍ର ଭ୍ୟାଲୁ ହେଲା 36, 4 ୟୁନିଟ୍ର ଭ୍ୟାଲୁ ହେଲା 36। ତ ମତେ ବତାଅ, 1 ୟୁନିଟ୍ ଲାଗି କେତେ ଗୁଣନ ହେଇଥିବା? 9 9 ଗୁଣନ ହେଇଛି। ହେଲା କି ନାଇଁ ହେଲା? ତାର ମାନେ ତମେ କହିବ କି ଏମାନଙ୍କର ଯଦି HCF ବି ପଚାରିତା ନା, ତେବେ ଆନ୍ସର ବି 9 ହେଇତା। ଯଦି ଇଏ କହିଥିତା କି ଏମାନଙ୍କର HCF ବାହାର କରିକି ବତାଅ, ତେବେ ତମେ ଜାଣ କି ଆନ୍ସର ହେଇତା 9। ହେଲା କି ନାଇଁ ହେଲା? ବାକି ସେ କହିଛି କି ସବୁଠୁ ବଡ଼ ନମ୍ବର ବାହାର କରିକି ବତାଅ। ତ ଏଇଠି ତମର 9 ମଲ୍ଟିପ୍ଲାଏ କର, 9 ପଞ୍ଚା 45। ତ ତମର ଆନ୍ସର କେତେ ହେଇଯିବା? 45 ତମର ରାଇଟ୍ ଆନ୍ସର ହେଇଯିବା। ତାର ମାନେ ଅପସନ୍ ବି ତମର ରାଇଟ୍ ଆନ୍ସର। ବୁଝିଲା କି ନାଇଁ ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି what is the smallest number which when divided, sorry, which when decreased by 5 divisible by 16, 24, ଇଏ ଆସବା 30 ଆଉ ଆସବା 32। ହେଲା କି ନାଇଁ? ଗୋଟେ ସଂଖ୍ୟା ଥିବା ଯିଏ କି ସ୍ମଲେଷ୍ଟ ନମ୍ବର ଥିବା, ଆଉ ସିଏ 5 କମଲା ପରେ 16ରେ ବି କଟବା, 24ରେ ବି କଟବା, 30ରେ ବି କଟବା ଆଉ 32ରେ ବି କଟବା। ଗୋଟେ ହିଁ ସଂଖ୍ୟା ଅଛି ଯିଏ କି 16ରେ ବି କଟବା, 24ରେ ବି କଟବା, 30ରେ ବି କଟବା ଆଉ 32ରେ ବି କଟବା। ତାର ମାନେ ମୁଇଁ କହିବି କି ଏନ୍ତା ଗୋଟେ ନମ୍ବର ନେବି ଯେନ୍ଟାରେ ସମସ୍ତେ କଟୁଥିବେ। ତାର ମାନେ ସେଇ ନମ୍ବରଟା କାଣା ଆସବା? ୟାଙ୍କର LCM ବାହାର କରବା ଲାଗି ପଡ଼ବା। ମତେ କାଣା ବାହାର କରବା ଲାଗି ପଡ଼ବା? LCM। ଏତିକି ହେଲା କି ହେଲା ନାଇଁ? ତ ୟାଙ୍କର LCM କେନ୍ତା ବାହାରବା ଦେଖ। ମୁଇଁ କହିଛି କି 16ର ଟେବୁଲରେ 32 ଅଛି କି? 16ର ଟେବୁଲରେ 32 ଅଛି, ତ ବାସ୍ 16 ତ ଦରକାର ହିଁ ମତେ ନାଇଁ। ମାନେ ମୁଇଁ ଲେଖିବି କି 24, 30 ଆଉ କେତେ 32ର, ଏଇ ଦୁଇଟାର ରେସିଓ କେତେ ହେବା ମତେ ବତାଅ ତ। ଯଦି 6ରେ କାଟିଲି, 6 ଚଉ 24, 6 ପଞ୍ଚା 30, 5 ହେଲା, ଆଉ ଏଠି ଆସିଲା କେତେ? 4। କ୍ରସ୍ ମଲ୍ଟିପ୍ଲାଏ କର, ଏଇ ଦୁଇଟାର LCM ବାହାରିଯିବା। 24 ପଞ୍ଚା 120। ତାମାନେ ମୁଇଁ ଜାଣିଲି 120 ଆଉ ଆସିଲା 32, ୟାଙ୍କର LCM ମତେ ବାହାର କରବାର ଅଛି। ଦୁଇଟାର LCM ବାହାର କର, ଜଲ୍ଦି ଜଲ୍ଦି ବାହାର କରିପାରବ। ତାରପରେ ଏଇ ଦୁଇଟା କେତେ ରହବା? 8ରେ କଟବା, 15 ଅଷ୍ଟା 120, ଆଉ 8 ଚଉ 32, 12 ଚଉ 48, 480 ଆନ୍ସର। କେତେ ହେଲା? 480 ହେଇଗଲା LCM। ବୁଝିପାରିଲ କି ନାଇଁ ପାରିଲ କି? ଦୁଇଟାକେ ରେସିଓ ବନାଅ। 8ରେ ଯଦି କାଟିବେଲେ ଇଏ ଆସିବା 15, 8ରେ କାଟିବେଲେ 8 ଚଉ 32, ଆଉ ଏଇ ଦୁଇଟାକେ କ୍ରସ୍ ପ୍ରଡକ୍ଟ ବନାଅ, ଆନ୍ସର ବାହାରିଗଲା। ତୁମେ କାହାରି କି ବନେଇ ପାର, ଯେନ୍ଟା ତୁମର ଇଜି ହେଉଛି ମଲ୍ଟିପ୍ଲାଏ କରବାର ଲାଗି। ମତେ ଏଇଟା ଇଜି ହେଲା ମଲ୍ଟିପ୍ଲାଏ କରବାର ଲାଗି, ତ ମୁଇଁ ଜାଣିପାରିଲି 480 ହେଇଗଲା LCM। ମାନେ ଫାର୍ଷ୍ଟ ଏନ୍ତା ନମ୍ବର ଥିବା ଯେନ୍ଟା କି 480, ଯିଏ କି କାହାର କାଟି କଟବା? 16ରେ ବି କଟବା, 24ରେ ବି କଟବା, 30ରେ ବି କଟବା, 32ରେ ବି କଟବା। ବୁଝିଲା କି ନାଇଁ? ବାକି ସେ କ୍ୱେଶ୍ଚିନ୍ କୁହାଲା କି ଗୋଟେ ସଂଖ୍ୟାକେ 5 କମେଇଲା ପରେ, 5 କମେଇଲା ପରେ କଟଲା, 5 କମେଇଲା ପରେ 480 ହେଲା। ତ ସଂଖ୍ୟାଟା ଯଦି କମି ନାଇଁ ତା କେତେ ଥିତା? 485 ଥିତା।
485ରୁ 5 କମେଇବି ହେଲେ ନା 480 ପାଇବି, ଆଉ ସେ କଟଲା। ତ ଆନ୍ସର କେତେ ହେବା ଏଇଠି? 485। ଆନ୍ସର କେତେ ହେଇଯିବା? 485। ବୁଝିଲା କି ନାଇଁ କି? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହିଛି କି find the value of 5 root over 5 by 4 minus root over 4 by 5। ତ ଏଇଠି କାଣା ହେବା ଦେଖ, ଇଏ ଆସିବା 5 ବାଇ 2। ଯଦି ମୁଇଁ ଅଣ୍ଡର ରୁଟ୍ ବାହାର କରିବି ହେଲେ ଏଇଠି କେତେ ଆସିବା? ରୁଟ୍ 5 ବାଇ 2। ତାରପରେ ମାଇନସ୍ ଇଏ ଆସିବା 2 ବାଇ ରୁଟ୍ 5। ଏତିକି ହେଲା କି ହେଲା ନାଇଁ? ତ ୟାଙ୍କର LCM କେତେ ଆସବା? ତଳେ LCM ଆସିଯିବା 2 ରୁଟ୍ 5। LCM ଆସିଗଲା 2 ରୁଟ୍ 5। ଇଏ ତାର ସାଙ୍ଗେ ମଲ୍ଟିପ୍ଲାଏ ହେବା, ରୁଟ୍ 5 ଇଣ୍ଟୁ ରୁଟ୍ 5 ଯେ 5 ମାଇନସ୍ 2 ଇଣ୍ଟୁ 2 ଯେ 4। ତ ଆନ୍ସର କେତେ ଆସିଲା? 1 ବାଇ 2 ରୁଟ୍ 5। ଆନ୍ସର କେତେ ଆସିଲା? 1 by 2 root 5, option D right answer. ଏନ୍ତା ହିଁ କ୍ୱେଶ୍ଚିନ୍ ତ ଏକ୍ଜାମରେ ଆସୁଛି, ଦେଖ କେତେ ଇଜି ଇଜି, ହେଲା କି ନାଇଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଲା a square plus b square equal to 80, ab equal to 32, then find the value of 1 by a plus 1 by b। ମତେ ବତାଅ, ଯଦି କୁହାହେଲା କି a square plus b square equal to 80 ଦିଆହେଇଛି, ab equal to ଦିଆହେଇଛି 32, ହେଲେ ମତେ ଭ୍ୟାଲୁ ମାଗିଛି 1 by a plus 1 by b। ଯଦି 1 by a plus 1 by b ମାଗଲା, ତ ମୁଇଁ ଯଦି ଏଟାକେ ଗୁଟେ ଷ୍ଟେପ୍ରେ ଯଦି ସଲ୍ଭ କରିଥିତି, ମାନେ ଗୁଟେ ଷ୍ଟେପ୍ ଆଗକେ ଯଦି ନେଇତି, ତ ତମେ କହିବ ନା ab ଆଉ b ଇଆଡ଼େ ଆସିତା, a ଇଆଡ଼େ ଆସି ଯାଇତା, ତ ଉପରେ ଆସି ଯାଇତା a plus b। ମାନେ ମତେ ସେ ଜାଣିକି ଏଇଟା ମାଗିଛି, ବାକି ତମକେ ତ ବାହାର କରବାର ଅଛି ଏଇ ଭ୍ୟାଲୁ, ଯେନ୍ଟାରେ କି ab ତମକେ ଗିଭେନ୍ ଅଛି। ଦେଖ, ab given ଅଛି, ବାକି ତମକେ ବାହାର କରବାର ଅଛି ଖାଲି a plus b। ଏତ୍କି ବାହାର କଲେ ଆନ୍ସର ସରିଲା, ହେଲା କି ନାଇଁ ହେଲା? ତ ଯଦି ମତେ ଏଇଠି ଦିଆହେଇଛି, ଦେଖ, ମୁଇଁ a plus b ର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛି। A plus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା a square plus b square plus 2ab। ଏତିକି ହେଲା କି ନାଇଁ? A square plus b square କେତେ ଦିଆହେଇଛି? 80। A square plus b square ହେଲା 80। 2ab ମାନେ 2 ଗୁଣନ 32, 2 ଗୁଣନ 32 ମାନେ 32 ଦୁଗୁଣେ କେତେ ହେଲା? 64। ଆଉ 64 ଆଉ ଯଦି ଏତାର ମିଶେଇବି, 80 ମିଶେଇବି, ତ 144 ହେଇଗଲା। ତ ଯଦି a plus b ର ହୋଲ୍ ସ୍କୋୟାର ହେଲା ଯଦି 144, ମତେ ବତାଅ, a plus b equal to 12 ହେବା କି? A plus b value କେତେ ଆସିବା? 12। କାହିଁକି କି ସ୍କୋୟାର ଇଆଡ଼େ ଆସବା ତ ଅଣ୍ଡର ରୁଟ୍, ଆଉ 144 କାହାର ସ୍କୋୟାର? 12ର ସ୍କୋୟାର। ତ ମୁଇଁ ଉପରେ ଲଗେଇବି 12 ଆଉ ତଳେ ଲଗେଇବି 32। ଇଏ ଆସବା 12 ଆଉ ତଳେ ଭ୍ୟାଲୁ ହେଇଗଲା କେତେ? AB ର ଭ୍ୟାଲୁ ଦିଆହେଇଛି 32। 4ରେ କାଟ, 4 ତିରି 12 ଆଉ 4 ଅଷ୍ଟା 32। ତ ଆନ୍ସର କେତେ? 3/8। ଆନ୍ସର ଅପସନ୍ A ତମର ରାଇଟ୍ ଆନ୍ସର ହେଇଯିବା, 3/8। ବୁଝିହେଲା କି ହେଲା ନାଇଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା। ଲେଖା ହେଇଛି, in an examination there were 600 boys and 400 girls. 60% of the boys and 50% of the girls passed. The percentage of candidates that failed is। ଦେଖ, ଯଦି ତମେ ସ୍ମାର୍ଟଲି ଦେଖବ ନା, ତ ଆନ୍ସର ପୁରା ତମକେ ଏଇଠି ଦେଖା ହିଁ ଯିବା। ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯେବେ ବି କୁହାଲା କି ଟୋଟାଲରେ ବତାଅ କି କେତେ ଫେଲ୍ ହେଇଛନ୍, ଟୋଟାଲରେ ବତାଲା କେତେ ଫେଲ୍ ହେଇଛନ୍, କ୍ୱେଶ୍ଚିନ୍ ବହୁତ ଭଲସେ ବୁଝବାର୍ ଲାଗି ଟ୍ରାଏ କର। ପିଲା କାଣା କରବେ କି ଡାଇରେକ୍ଟ ଡାଇରେକ୍ଟ ବାହାର କରବା ଷ୍ଟାର୍ଟ କରବେ, ବାକି ତମେ ଯଦି ବହୁତ ଡେପ୍ଥ ଜାଣିଛ ନା, ତ ଆନ୍ସର ସିଧା ମାରି ପାରବ। ଦେଖୁ ତ, ଆଉ ଏଇ କ୍ୱେଶ୍ଚିନ୍ ଆମେ ଦେଖ, ମୁଇଁ କିଛି ଅପସନ୍ ସେଟ୍ ନାଇଁ କରି, ଏକ୍ଜାମିନର ଯେନ୍ତା ଦିଆ ହେଇଛି ସେନ୍ତା ହିଁ ଆମେ କ୍ୱେଶ୍ଚିନ୍ ନେଇକି ଆସିଛୁ। ଏଇ ସବୁ କ୍ୱେଶ୍ଚିନ୍ ଯଦି ଆସଲା, ତୁମେ ଆଟେମ୍ପ୍ଟ କେତେ ସ୍ପିଡ କରିପାରବ, ଏଇଟା ତୁମେ ଜାଣବାର ଅଛି। ଦେଖ, in an examination there were 600 boys, 600 boys ଅଛନ୍, 600 ହେଲା ବଏଜ୍, ଆଉ ଦିଆଲା 400 ଗର୍ଲସ, 400 ଅଛନ୍ ଗର୍ଲସ, ହେଲା। ତାପରେ ସେ କହିଲା କି 60% ବଏଜ୍ ଆଉ 50% ଗର୍ଲସ ପାସ୍। ଯଦି 60% ବଏଜ୍ ପାସ୍ ହେଇଛନ୍, ପାସ୍, ଆଉ ଗର୍ଲସ ପାସ୍ ହେଇଛନ୍ 50%, ଏତ୍କି ମତେ ଲେଖିଦେଇଛି। ତାପରେ କହିଲା the percentage of candidate that failed is, କେତେ ପରସେଣ୍ଟରେ ଫେଲ୍ଡ ହେଇଛନ୍। ତ ଏଇଠୁ କେତେ ଫେଲ୍ ହେଲେ କି ଯଦି 60% ପାସ୍ ହେଇଥିବେ, ତ ତମେ କହିବ କି 40% ଫେଲ୍ ହେବା ବାଲା ଥିଲେ। ଫେଲ୍ କେତେ ଥିବେ? 40%। ଆଉ ଏଇଠୁ କେତେ ପରସେଣ୍ଟ ଥିବେ? 50%। ବାକି ମତେ ନା ଅନ୍ ଏଭରେଜ ମାଗିଛି, ମାନେ ଟୋଟାଲରେ କେତେ। ତ ଟୋଟାଲରେ କେତେ, ଯଦି ଏଇ ଦୁଇଟା ସମାନ ନାଇଁନ, ଏଇ ଦୁଇଟା ଯଦି ସମାନ ନାଇଁନ, ଯଦି ସମାନ ଥିତେ ତ ତମେ କହିବ କି 40 ଆଉ 50 ମିଶେଇକି 90, 90ର ଅଧା 45, 45% ଫେଲ୍ ହେଇଥିତେ। ବାକି ଯଦି ସମାନ ନାଇଁନ, ତ ତମେ କହିବ କି ୟାର ମଝାମଝି ହିଁ କିଛି ଗୋଟେ ନମ୍ବର ଆସବା, ଯେ କି 40 ଆଉ 50 ମଝିରେ ଥିବା। ଗୁଟେ ହିଁ ଆନ୍ସର ଅଛି, 44, ଆନ୍ସର ସରିଲା। ବୁଝିଲା କି ନାଇଁ ହେଲା କି? ଗୁଟେ ହିଁ ଅଛି ଦେଖ 44। ବାକି ମୁଇଁ ପୁରା ବାହାର କରିକି ତମକେ ଦେଖାଉଛି କି କେନ୍ତା ହଉଛି। ଯଦି ମୁଇଁ କହୁଛି କି 60% ବଏଜ୍ 60% ପାସ୍ ହେଲେ, ତ ଫେଲ୍ କେତେ ହେଇଥିବେ? 40%। ତ 6 ଚଉ 24, ମାନେ ଏଇଠି ନମ୍ବରରେ ଆସିବେ 240। କେତେ ଜଣ ଆସିବେ? 240 ବଏଜ୍ ଆସିଲେ। ଏଇଠି କେତେ ଆସିବେ? ୟାର 50% ମାନେ 200। ତ ତମେ କହିବ କି 200 କାଣା ହେଇଛନ୍? ଫେଲ୍ ହେଇଛନ୍। ତ ଟୋଟାଲ ଫେଲ୍ କେତେ ହେଲେ? 240 ଆଉ 200। ତ ଟୋଟାଲ ଫେଲ୍ ହେଲେ 440। ଟୋଟାଲ କେତେ ଫେଲ୍ ହେଲେ? 440। ଆଉଟ୍ ଅଫ୍ କେତେ?
ଆଉଟ୍ ଅଫ୍ ହେଲା 6 4 ମିଶିକି 10, ମାନେ 1000। ଯଦି 1000 ଉପରେ 440, 100 ଉପରେ କେତେ? 100 ଉପରେ ହେଲା 44। 100 ଉପରେ ଯେନ୍ଟା ଥାଏ ସିଏ ହିଁ ପରସେଣ୍ଟେଜ। ତ ଆନ୍ସର କେତେ ଆସିଲା? 44%। ହେଲା କି ନାଇଁ ହେଲା? ଏଟାକେ ମିକ୍ସଚର ଆଡ଼ୁ ବି କରିପାର। ଦେଖ, ମୁଇଁ ମିକ୍ସଚର ଆଡ଼ୁ କରିକି ଦେଖାଉଛି ଏଟାକେ। ଏଠି ଥିଲା କେତେ? 600 ବଏଜ୍। କେତେ ଥିଲା? 600 ବଏଜ୍। ଏଠି ଥିଲା 600 ବଏଜ୍, ମାନେ ଏଟା ବଏଜ୍ର ନମ୍ବର ଥିଲେ, ଆଉ ଗର୍ଲସ ଥିଲେ 400 ଗର୍ଲସ ଥିଲେ। ହେଲା କି ନାଇଁ? ଫେଲ୍ ହେଇଥିଲେ, ଟୋଟାଲ ଫେଲ୍ରେ ମାଗିଛି। ତ ବଏଜ୍ର ପାସ୍ କେତେ ହେଉଥିଲେ କି? ବଏଜ୍ର ପାସ୍ ହେଉଥିଲେ 60%। ତ ଫେଲ୍ କେତେ ହେବେ? 40% ଫେଲ୍ ହେବେ। କାହିଁକି ମୋତେ ଫେଲ୍ରେ ଦରକାର, ମୋତେ ଆନ୍ସରଟା ଫେଲ୍ରେ ଦରକାର। ତ ମୁଇଁ ଜାଣିଛି ନା ବଏଜ୍ର ଫେଲ୍ କେତେ ହେଇଥିବେ? 40% ଫେଲ୍ ହେଇଥିବେ। ହେଲା କି ନାଇଁ ହେଲା? ଆଉ ଗର୍ଲସର କେତେ ଫେଲ୍ ହେଇଥିବେ? 50% ହିଁ ଫେଲ୍ ହେଇଥିବେ। କେତେ ପରସେଣ୍ଟ ଫେଲ୍ ହେଇଥିବେ? 50%। ତ ବାସ୍ ମୋତେ ମିଡ଼ିଲ୍ ନମ୍ବରଟା ଦରକାର, ଏଇଟା ମୋତେ ଦରକାର। ହେଲା କି ନାଇଁ ହେଲା? ୟାଙ୍କ ରେସିଓ କେତେ ଆସିବା? 300ରେ କାଟିବେଲେ, ସରି, 200ରେ କାଟିବେଲେ 3 ଆଉ 2। ହେଲା କି ନାଇଁ କି? 3 ଆଉ 2 ହେଲା। ତ ମୁଇଁ କହୁଛି କି ଦେଖ, ମୋତେ ନା ଏଇ ନମ୍ବର ଦରକାର। ଏଇ ନମ୍ବର କେତେବେଳେ ମୁଇଁ କେନ୍ତା ବାହାର କରିପାରିବି? ମିକ୍ସଚର ଆଣ୍ଡ ଡେଲିଗେସନ୍ ଯଦି ଜାଣିଛ, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେର? 10ର। 10ଟାକେ ନା 3 ଆଉ 2ରେ ବାଣ୍ଟି ଦିଅ। 10ଟାକେ 3 ଆଉ 2ରେ ବାଣ୍ଟ, ତ ତମେ କହିବ କି ଏଟାକେ 6 ମିଳିଯିବା, ଏଟାକେ ମିଳିଯିବା 4। କାହିଁକି 5ର ଭ୍ୟାଲୁ 3 2 ମିଶିକି ହେଲା 5। 5 ୟୁନିଟ୍ର ଭ୍ୟାଲୁ ହେଲା ଯଦି 10, ତ ବତାଅ ସେଇ ହିସାବରେ ଏଠି 2 ଗୁଣନ ହେଇଛି, ତ ସେଇ ହିସାବରେ 3 ୟୁନିଟ୍ର ଭ୍ୟାଲୁ କେତେ ହେବା? 3 ଦୁଗୁଣେ 6 ହେବା। ଆଉ 2 ୟୁନିଟ୍ର ଭ୍ୟାଲୁ କେତେ ହେବା? 2 ଦୁଗୁଣେ 4 ହେଇଗଲା। ହେଲା କି ନାଇଁ ହେଲା? ତ ବାସ୍ 40ରେ 4 ମିଶ 44, ନେଲେ 50ରୁ 6 ମାଇନସ୍ କରିଦିଅ, ତେବେ ବି 44। ତ ଆନ୍ସର କେତେ ବାହାରିଲା? 44%। ବୁଝିଲା କି ହେଲାନି? ହେଇଗଲା। ଏତିକି ଥିଲା କୋଶ୍ଚିନ୍ସ ଆଜି। ହେଲା, ନେକ୍ସଟ ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ।